ତାପରେ ଆମେ ଆରମ୍ଭ କରିବା ବେଳେ ଅଭ୍ୟାସ କାର୍ଯ୍ୟ 4.2। ଅଭ୍ୟାସ କାର୍ଯ୍ୟ 4.2ର ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ ପିଲେ, ଘାତାଙ୍କ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଆମେ କିଛି ନିୟମ ବ୍ୟବହାର କରିବା ପିଲେ, ଯେଉଁ ନିୟମ ବ୍ୟବହାର କରି ଏଇ ଯେଉଁ ଘାତ ରାଶି ଦେଖୁଛ ପିଲେ, ଏଇ ଘାତ ରାଶିରେ ଆମେ ଏକ ଘାତ ରାଶିରେ ପରିଣତ କରିବା। ଆମେ କେତୋଟି ଆମେ ଘାତ ରାଶି ପାଉଛୁ ପିଲେ? ଗୋଟିଏ, ଦୁଇଟି, ତିନୋଟି। ଆମେ ତିନୋଟି ଘାତ ରାଶି ପାଉଛୁ ପିଲେ। ତ ଏହି ତିନୋଟି ଘାତ ରାଶିକୁ ଆମେ କ'ଣ କରିବା ପିଲେ? ଆମେ ଗୋଟିଏ ଘାତ ରାଶିରେ ପରିଣତ କରିବା। ତେବେ କରିବା ପିଲେ ନମ୍ବର ୱାନ୍ର କ। ନମ୍ବର ୱାନ୍ର କ ଏଠି ମୁଁ ଆରମ୍ଭ କରୁଛି ପିଲେ। ଆମେ ଗୋଟିଏ ନିୟମ ପଢ଼ିଥିଲୁ ପିଲେ, ମନେ ପକାଅ। ମନେକର ଗୋଟିଏ ନିୟମ ଅଛି ପିଲେ, a to the power m into a to the power n। ଏମିତି ଯଦି ଥାଏ ପିଲେ, ଆମେ କ'ଣ ବୋଲି ପଢ଼ିଛୁ ପିଲେ? ଆଧାର ସମାନ ପିଲେ, ଘାତ ଅଲଗା ଏବଂ ଗୁଣନ ଅଛି। ଏଇ ଜାଗାରେ କ'ଣ ହୁଏ ପିଲେ? ଗୋଟିଏ ଆଧାର ହୁଏ ଏବଂ ତୁମେ ଜାଣିଛ ଗୋଟିଏ ଆଧାର ହୁଏ ଏବଂ ଏଠି ଘାତ ଗୁଡ଼ାକ କ'ଣ ହୁଏ ପିଲେ? ମିଶିଯାଏ। A to the power m plus n ହେଇଯାଏ ପିଲେ। ଯଦି ଆଧାର ସମାନ ଥିବ ପିଲେ ଏବଂ ଘାତ ଅଲଗା ଅଲଗା ଥିବ ଏବଂ ଗୁଣନ ଥିବ, ସେହି କେସ୍ରେ ପିଲେ ଆଧାର ଗୋଟିଏ ଲେଖିକି ଘାତ ମାନେ ମିଶିଯାଆନ୍ତି, ତାହା ତୁମେ ଜାଣିଛ। ତ ଏଠି ଆମେ କ'ଣ ଲେଖିବା ପିଲେ? ଆଧାର ଦେଖ ପିଲେ ସମାନ ଅଛି, ତୁମେ ଦେଖିପାରୁଥିବ ଏଠି ଆଧାର ସମାନ ଅଛି ପିଲେ ଏବଂ ଗୁଣନ ଅଛି ଏବଂ ଘାତ ଗୁଡ଼ାକ ଅଲଗା ଅଲଗା ଅଛି ପିଲେ। ତ ସେଇ କେସ୍ରେ ଆମେ କ'ଣ କରିବା ପିଲେ? ଆମେ ଗୋଟିଏ ଆଧାର ଲେଖିବା ପିଲେ ଏବଂ ଘାତ ଗୁଡ଼ିକୁ ମିଶାଇବା। 3 ପ୍ଲସ୍ 4 ପ୍ଲସ୍ 5, ବୁଝିହେଲା ପିଲେ? ଏବଂ ଏଇଟା ହେଇଯିବ ପିଲେ 2 to the power 3 plus 4 କେତେ ପିଲେ? 7, 7 ପ୍ଲସ୍ 5 12। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା ପିଲେ? ଏଇଟା ଥିଲା କ ନମ୍ବର। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ଅଛି ପିଲେ, ତୁମେ ଦେଖିପାରୁଥିବ ଖ ନମ୍ବରର ପ୍ରଶ୍ନ ଅଛି ପିଲେ, 6 to the power 15 division 6 to the power 12 ଅଛି। ଏଇଟାକୁ ଆମେ କରିବା ପିଲେ। ତୁମେ ଗୋଟିଏ ନିୟମ ପଢ଼ିଥିଲ ପିଲେ, ଏଇ ନିୟମ ଆମେ କେଉଁ ନିୟମ ବ୍ୟବହାର କରିବା, ସେଇ ନିୟମ ଗୁଡ଼ିକୁ ମୁଁ ଆଉ ଟିକେ ମନେ ପକାଇ ଦେଉଛି ପିଲେ। ଏଠି ମନେ ରଖୁଛି a to the power m ପିଲେ ଡିଭିଜନ୍ ହରଣ a to the power n ଅଛି। ତୁମେ ଦେଖିପାରୁଥିବ ଆଧାର ସମାନ ଅଛି ପିଲେ, ଘାତ ଅଲଗା ଅଲଗା ଅଛି ପିଲେ ଏବଂ ହରଣ ଅଛି। ଏଇ କେସ୍ରେ ତୁମେ ଗୋଟେ ପଢ଼ିଥିଲ ପିଲେ, ଗୋଟେ ନିୟମ ମନେ ପକାଅ, m minus n, ତାର ଅର୍ଥାତ୍ ପିଲେ ଘାତ ମାନେ ଏଠି ବିୟୋଗ ହେଇଯାଆନ୍ତି ଏପରି କେସ୍ରେ। ତ ସେହି ନିୟମ ଆମେ ଏଠି ବ୍ୟବହାର କରିବା ପିଲେ। ତ ଏଠି କ'ଣ ହେବ ପିଲେ? ଆଧାରକୁ ଲେଖିଦେବ ପିଲେ ଏବଂ ଘାତ ଗୁଡ଼ିକୁ ବିୟୋଗ କରିବ। ବୁଝିଗଲା ପିଲେ? ତ 6 ଟୁ the power ପିଲେ 15 ମାଇନସ୍ 12 କେତେ ହେବ ପିଲେ? 3 ହେବ ପିଲେ। ପିଲେ ଏଇ ନିୟମ ଗୁଡ଼ିକ ଯଦି ତୁମମାନଙ୍କୁ କନଫ୍ୟୁଜନ୍ ହେଉଛି ପିଲେ, ତାହେଲେ ତୁମେ କ'ଣ କରିବ ପିଲେ? ଆମେ ଯେଉଁ ପୂର୍ବ ପାଠ ଗୁଡ଼ାକ ଅଛି ପିଲେ, ସେଇ ପାଠ ଗୁଡ଼ିକୁ ଦେଖିଦେବ। ଯଦି ଅପଲୋଡ଼ ହେଇଯାଇଛି ପିଲେ, ଯଦି ଅପଲୋଡ଼ ହେଇନି ପିଲେ, ବହୁତ ଶୀଘ୍ର ଅପଲୋଡ଼ ହେଇଯିବ ପିଲେ, ଏଇଟା ବୁଝିବା ପାଇଁ। ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, a to the power 3 into a to the power 7 ଅଛି। A to the power 3 into a to the power 7 ଅଛି ପିଲେ। ଆମେ କିପରି କରିବା ଏହାକୁ? ଯେହେତୁ ପିଲେ ଆଧାର ସମାନ ଅଛି ପିଲେ, ଆଧାର ସମାନ ଅଛି ପିଲେ, ଘାତ ଅଲଗା ଏବଂ ଗୁଣନ ଅଛି, ତ କ'ଣ ଆମେ ୟୁଜ୍ କରିବା ପିଲେ? A to the power m into a to the power ଯଦି n ଥିବ ପିଲେ କ'ଣ ହୁଏ? A to the power m plus n ହୁଏ, ତୁମେ ଜାଣିଛ। ତ ଏଇଠି ସେମିତି ହେବ ପିଲେ, ଏଇଠି ହେବ ପିଲେ a to the power 3 plus 7 ପିଲେ, ଏବଂ a to the power 3 plus 7 କେତେ ହେବ ପିଲେ? A to the power 10। ବୁଝିଲେ ପିଲେ? ଏଇଟା ହେଉଛି ଉତ୍ତର। ଘ ନମ୍ବର ଆମେ କରିବା। ଘ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 7 into 7 to the power 2 ବା 7 ସ୍କୋୟାର ଅଛି। ଆମେ ପୂର୍ବ ନମ୍ବରରେ ଆମେ ଯେଉଁ ନିୟମ ବ୍ୟବହାର କଲୁ ପିଲେ, ସେଇ ନିୟମ ଏଠି ବ୍ୟବହାର କରି ସମାଧାନ କରିବା। ନିୟମ କ'ଣ ଥିଲା ପିଲେ? A to the power m into a to the power n। ଏଇଟା ଥିଲା ପିଲେ a to the power m plus n ହୁଏ ପିଲେ, ତୁମେ ଜାଣିଛ। ତ ଏଠି ଆମେ ସେଇଟା ବ୍ୟବହାର କରିବା ପିଲେ। ଏଠି ତୁମେ ଦେଖିପାରୁଥିବ ଯାହାର ଘାତ କିଛି ନାହିଁ ପିଲେ, ଆମେ କ'ଣ ବୋଲି ଭାବିବା ପିଲେ? 1 ବୋଲି ଭାବିବା। ତ ଏଇଠି କ'ଣ ହେଇଯିବ ପିଲେ? 7 ର ପାୱାର କେତେ ହେଇଯିବ ପିଲେ? 1 ପ୍ଲସ୍ 2 ହେଇଯିବ। ଏବଂ ଏଇଟା ହେଇଯିବ ପିଲେ 7 ଟୁ the power 3 ବା 7 କ୍ୟୁବ୍ ହେଇଯିବ। ଏଇଟା ହେଉଛି ପିଲେ ଉତ୍ତର। ବୁଝିଗଲା ପିଲେ? ତାପରେ ଯିବା ପିଲେ ଆମେ ୱ ନମ୍ବରକୁ। ୱ ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 5 to 5 square division ହରଣ 5 କ୍ୟୁବ୍। ଏଇଟା ଅଛି ପିଲେ 5 ସ୍କୋୟାର ହରଣ 5 କ୍ୟୁବ୍ ଅଛି। ତ ଏଠି ଆମେ କ'ଣ କରିବା ପିଲେ? ଏଠି ତୁମେ ସେଇ ନିୟମ ବ୍ୟବହାର କରିବ। ଏଇଟା ବି ଆମେ ପୂର୍ବରୁ ବ୍ୟବହାର କରିସାରିଛେ ପିଲେ, ମୁଁ ଏଠି ପୁଣି ଲେଖିଦେଉଛି ପିଲେ ସେଇ ନିୟମକୁ। A to the power m division a to the power n, ଆଧାର ସମାନ ପିଲେ, ଘାତ ଅଲଗା ଅଲଗା ଆଉ ହରଣ ଥିବ, ଡିଭିଜନ୍ ଥିବ, ସେତେବେଳେ ତୁମେ କ'ଣ କରିବ ପିଲେ? ଘାତ ଗୁଡ଼ିକ ସେଇ ଆଧାର ଲେଖିକି ଘାତ ଗୁଡ଼ିକୁ ମାଇନସ୍ କରିବ ଏଠି। ତ ଏଠି ଆମେ କ'ଣ କରିବା ପିଲେ? ସେହିପରି ଯଦି କରିବା, 5ର ପାୱାର କେତେ ହେବ ପିଲେ? 2 ମାଇନସ୍ 3 ହେଇଯିବ, 2 ମାଇନସ୍ 3 ହେଇଯିବ। ଏବଂ ଏଠି ଆମେ କ'ଣ କରିବା ପିଲେ? 2 ମାଇନସ୍ 3 ଆମେ ପଢ଼ିଛୁ ପିଲେ, ପୂର୍ଣ୍ଣ ସଂଖ୍ୟାରେ 2 ମାଇନସ୍ 3 କେତେ ହୁଏ ପିଲେ? ମାଇନସ୍ 1 ହୁଏ। ଏଇଟା ଥିଲା ପିଲେ ଉତ୍ତର। ଏଟାକୁ ଆମେ ଏପରି ବି ଲେଖିପାରିବା ପିଲେ, 1/5 ବି ଲେଖାଯାଏ। ଆଉ ଗୋଟେ ନିୟମ ତୁମେ ପଢ଼ି ସାରିଥିବ, a to the power minus m। ଯଦି ଏହାକୁ ପିଲେ ମୁଁ ଏହାକୁ ଯଦି ପିଲେ ମୁଁ କ'ଣ କରିବି ପିଲେ, ଏହାକୁ ଯଦି ମୁଁ ଏ ଘାତକୁ ଯଦି ଧନାତ୍ମକ ଯଦି କରିବାର ଅଛି ପିଲେ, 1 ବାଇ କରିକି ପିଲେ ଏମିତି କରାଯାଏ a to the power m। ବୁଝିହେଲା ପିଲେ? ତ ସେହିପରି ପିଲେ ଯଦି a to the power ଯଦି -1 ଅଛି ପିଲେ, ଏହାକୁ ଆମେ ଲେଖିପାରିବା a to the power 1। ଆଉ a to the power 1 ବେଳେ ତୁମେ ଜାଣିଛ ଏ ଏକା ହୁଏ, ତେଣୁକରି ପିଲେ 5 ଟୁ the power ଯେତେବେଳେ -1 ଆସେ ତାକୁ ଆମେ 1 ବାଇ 5 ବି ଲେଖିପାରିବା, ବା ଏକ ଘାତ ରାଶିରେ ପ୍ରକାଶ କର ବୋଲି କହିଛି ପିଲେ, ତ ଏଇ ହିସାବରେ ତୁମେ ଲେଖିବ, ଏଇଟା ହିଁ ଉତ୍ତର ହେବ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ 6 ନମ୍ବରକୁ। 6 ନମ୍ବରର ପ୍ରଶ୍ନ ଅଛି ପିଲେ, ତୁମେ ଦେଖିପାରୁଥିବ 2 to the power 5 into 3 to the power 5 ଅଛି ପିଲେ। ତ ଏଠି ଆମେ କ'ଣ କରିବା ପିଲେ, ଏଠି ଆଧାର ଅଲଗା ଅଲଗା ପିଲେ ଏବଂ ଘାତ ସମାନ। ତ ଆମେ ଗୋଟେ ନିୟମ ପଢ଼ିଥିଲୁ ପିଲେ, ମନେ ପକାଅ, ସେଇ ନିୟମ ଥିଲା ପିଲେ a to the power m into ପିଲେ b to the power m। ଯଦି ଏମିତି ଅଛି ପରିସ୍ଥିତି ପିଲେ, ଏମିତି ଅଛି ପିଲେ, ଆମେ କ'ଣ କରିବା ପିଲେ? ଏଠି ଆମେ କ'ଣ କରିବା ପିଲେ, ଯେହେତୁ ଆଧାର ଅଲଗା ଅଲଗା ପିଲେ, ଘାତ ସମାନ, ଆମେ କ'ଣ କରିବା, ଆଧାର ଦୁଇଟିକୁ ଆମେ ଗୁଣନ କରିବା ଏବଂ ତାଙ୍କର ପାୱାର ଗୋଟିଏ ହେବ, ଏମ୍ ଏକା ହେବ। କାହିଁକି ପିଲେ, ଏ ର ପାୱାର ବି ଏମ୍, ବି ର ପାୱାର ବି ଏମ୍, ତ ଏ ଇଣ୍ଟୁ ବି ର ପାୱାର କ'ଣ ହେବ ପିଲେ, ଏମ୍ ହେବ। ତ ସେହିପରି ପିଲେ ଏଠି ଆମେ କ'ଣ ଲେଖିବା, 2 ଇଣ୍ଟୁ 3 ର ପାୱାର ପିଲେ ଆମେ ଲେଖିବା 5। ବୁଝିହେଲା ପିଲେ? ଏବଂ ଏଇଟା ହେଇଯିବ ପିଲେ 6 ଟୁ the power 5 ଉତ୍ତର। ବହୁତ ସରଳ ପିଲେ। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ତୁମେ ଦେଖିପାରୁଥିବ ପିଲେ a to the power 4 ଅଛି into b to the power 5। ଏଇଟା କେଉଁ ପରିସ୍ଥିତି ପିଲେ, ଆମେ କିପରି ଏ ନମ୍ବରକୁ ଆମେ କରିବା? ଏଇଟାକୁ ଆମେ କିଛି କରିପାରିବା ନାହିଁ ପିଲେ, ଏଇଟାକୁ ଆମେ କିଛି କରିପାରିବା ନାହିଁ। ଏଇଟା ହେଇଯିବ ପିଲେ ସେମିତି ଏକା ରହିବ ପିଲେ, ସେଭଳି ଏକା ଆମେ ଲେଖିବା a to the power 4 into b to the power 5। କାହିଁକି ପିଲେ ଏଠି ଆଧାର ସମାନ ନାହିଁ କି ଘାତ ସମାନ ନାହିଁ ପିଲେ, ତ ଏଇଟା ଏମିତି ହିଁ ଉତ୍ତର ହେଇଯିବ। ବୁଝିହେଲା ପିଲେ? ଏଇଟା ହିଁ ଆନ୍ସର୍ ହେଇଯିବ। ତାପରେ ପିଲେ ଜ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ 3 ଟୁ the power 4 ର ହୋଲ୍ ପାୱାର 3 ଅଛି ପିଲେ ଏବଂ 2 ଟୁ the power 6 ର ହୋଲ୍ ପାୱାର କେତେ ଅଛି ପିଲେ, 2 ଅଛି। ତ ଏହି ନମ୍ବର ସଲ୍ଭ କରିବା ପାଇଁ ପିଲେ ଆମକୁ କେଉଁ ନିୟମ ଜାଣିବାକୁ ପଡ଼ିବ, ସେଇ ନିୟମ ଗୁଡ଼ିକୁ ମନେ ପକାଇ ଦେଉଛି ପିଲେ। ସେଇ ନିୟମ ଥିଲା ପିଲେ a to the power m ର ପାୱାର ଯଦି n ଅଛି, ପାୱାରର ପାୱାର ଯଦି ଥିବ ପିଲେ, ଆମେ କ'ଣ ଲେଖିବା ପିଲେ, ସେଇ ପାୱାର ମାନେ ଗୁଣନ ହେଇଯାଆନ୍ତି ପିଲେ। ବୁଝିହେଲା ପିଲେ? ସେମିତି a to the power m ଅଛି ର ପାୱାର n ଅଛି, ଏଇଟା n ପିଲେ ହେଲା, n ଅଛି, ତାର ହୋଲ୍ ପାୱାର ଯଦି ଫେର୍ ପିଲେ p ଥିବ ପିଲେ, କ'ଣ କରିବ ପିଲେ, ପାୱାରର ପାୱାରର ପାୱାର, ତିନୋଟି ପାୱାର ଆମେ ପାଉଛୁ ପିଲେ, ସେଇ ଜାଗାରେ ବି ତୁମେ କ'ଣ କରିବ ପିଲେ, ପାୱାର ଗୁଡ଼ିକୁ ଗୁଣନ କରିଦେବ। ତ ତୁମେ ଯେତେଟି ପାୱାର ବି ପାଇଲେ ପିଲେ, ତୁମେ ସେ ପାୱାର ଗୁଡ଼ିକୁ କ'ଣ କରିଦେବ ପିଲେ, ଗୁଣନ କରିଦେବ। ତ ଏଠି ଆମେ ସେହିପରି କ'ଣ ଲେଖିବା ପିଲେ ଏଇ ପ୍ରଶ୍ନରେ, ଏଇଟା ହେଇଯିବ ପିଲେ 3ର ପାୱାର କେତେ ହେଇଯିବ ପିଲେ, 4 ଇଣ୍ଟୁ 3। ବୁଝିହେଲା ପିଲେ? 4 ଇଣ୍ଟୁ 3 ହେବ, ଇଣ୍ଟୁ ହେଇଯିବ ପିଲେ ଏଇଟା 2 to the power 6 into 2 ହେଇଯିବ। ତାପରେ କ'ଣ ହେଇଯିବ ପିଲେ, 4 3 ଯା କେତେ ପିଲେ, 12 into 2 to the power 6 2 ଯା କେତେ ହେବ ପିଲେ, 12 ହେଇଯିବ ଏଇଟା। ତାପରେ ତୁମେ ଦେଖିପାରୁଥିବ ପିଲେ ଆଧାର ଅଲଗା ଅଲଗା ପିଲେ, ଏଠି ତୁମେ ଦେଖିପାରୁଥିବ ଆଧାର ଅଲଗା ଅଲଗା କିନ୍ତୁ ଘାତ ସମାନ ପିଲେ। ତେଣୁକରି ପିଲେ ଏଠି ଆମେ କେଉଁ ନିୟମ ଆମେ ପ୍ରୟୋଗ କରିବା ପିଲେ, ଏଠି ଆମେ ନିୟମ ପ୍ରୟୋଗ କରିବା a to the power ଯଦି m into b to the power m ହୁଏ ପିଲେ, ସେତେବେଳେ ଆଧାର ଗୁଡ଼ିକ ଗୁଣନ ହେଇଯିବେ ଏବଂ ଗୋଟିଏ ଘାତ ରହିବ। ତ ସେଇ ନିୟମ ଯଦି ଆମେ ପ୍ରୟୋଗ କରିବା ପିଲେ, ଏଠି କ'ଣ ହେବ, 3 ଇଣ୍ଟୁ 2 ଏବଂ ତାହାର ଗୋଟିଏ ଘାତ ରହିବ ପିଲେ, 12 ହେଇଯିବ। ତ ଏଠି ଦେଖିପାରୁଥିବ ପିଲେ 3 ଇଣ୍ଟୁ 2 କେତେ ହେବ ପିଲେ, 6, 6 ଟୁ the power ଏଇଟା ହେଇଯିବ 12। ଏଇଟା ହେଉଛି ପିଲେ ଆନ୍ସର୍। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ 2 to the power 10 division 2 to the power 8, ତ ବ୍ରାକେଟ୍ ପିଲେ into 2 to the power 3 ଅଛି ପିଲେ। ଏ ନମ୍ବରକୁ ଆମେ କିପରି ସଲ୍ଭ କରିବା ଦେଖନ୍ତୁ ପିଲେ। ତ ପ୍ରଥମେ ଆମେ ପାଉଛୁ ପିଲେ 2 to the power 10 division 2 to the power 8। ଏଠି ଆମେ ଲେଖିବା ପିଲେ 2 to the power 10 division 2 to the power 8 ଅଛି ପିଲେ, ତାପରେ into 2 to the power 3 ଅଛି, ତୁମେ ଦେଖିପାରୁଥିବ। ତ ଏଇଟା ତୁମେ ଦେଖିପାରୁଥିବ, ଏଇଟାକୁ ଆମେ କିପରି ପିଲେ କେଉଁ ନିୟମ ପ୍ରୟୋଗ କରିବା ପିଲେ? ଆମେ ପଢ଼ିଥିଲୁ a to the power m division a to the power n। ଏଠି କ'ଣ ହୁଏ ପିଲେ, a to the power m minus n ହୋଇଯାଏ। ଯେତେବେଳେ ଡିଭିଜନ୍ ଥିବ ପିଲେ, ଆଧାର ଅଲଗା ଅଲଗା, ସରି ସମାନ ଥିବ, ଘାତ ଅଲଗା ଅଲଗା ଥିବ ପିଲେ, ଏଇ ପରିପ୍ରେକ୍ଷୀରେ ଆମେ ଏହିପରି କରିବା ପିଲେ। ତ ଏଠି କ'ଣ ହେବ ପିଲେ, 2 to the power 10 minus 8, ବୁଝିହେଲା ପିଲେ? ବିୟୋଗ ହେବ, ଘାତମାନଙ୍କର ବିୟୋଗ ହେବ ପିଲେ, into 2 to the power 3 ହେବ ଏଇଟା। ଏବଂ 2 to the power 10 minus 8 କେତେ ହେବ ପିଲେ? 2 to the power 10 minus 8 ହୁଏ ପିଲେ 2 into 2 to the power 3।
ତାପରେ ଏଠି ଆମେ କେଉଁ ନିୟମ ପ୍ରୟୋଗ କରିବା ପିଲେ? ଆମେ ଏପରି ନିୟମ କରିବା। ଆଧାର ସମାନ ଅଛି ପିଲେ, ଘାତ ଅଲଗା ଅଲଗା। ଆଧାର ସମାନ ପିଲେ, ଘାତ ଅଲଗା। ଏଠି ହେଇଯିବ ପିଲେ a to the power m plus n। ବୁଝିହେଲା ପିଲେ? ତ ଏଠି ମୁଁ କ'ଣ ଲେଖିବି ପିଲେ? 2 to the power 2 plus 3। ଏଇଟା ହେଇଯିବ ପିଲେ 2 to the power 5। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବର। ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ, ସରଳ କରି ଏକ ଘାତ ରାଶିରେ ପରିଣତ କର। ସରଳ କରି ଏକ ଘାତ ରାଶିରେ ପରିଣତ କର। କ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, 2 cube into 3 to the power 4 into 4 by 3 into 3 cube। ପିଲେ, ଏଇ ଯେଉଁ ପ୍ରଶ୍ନ ତୁମେ ଦେଖୁଛ, ଏହି ପ୍ରଶ୍ନରେ ଆମେ ଅନେକ ଗୁଡ଼ିଏ ଘାତ ରାଶି ପାଉଛୁ ଏବଂ ଏହି ଅନେକ ଗୁଡ଼ିଏ ଘାତ ରାଶିକୁ ଆମକୁ କ'ଣ କରିବାର ଅଛି? ଆମକୁ ଏକ ଘାତ ରାଶିରେ ପରିଣତ କରିବାର ଅଛି। ତ ତେଣୁକରି ପିଲେ, ଏହି କ ନମ୍ବରର ପ୍ରଶ୍ନକୁ ଆମକୁ ଗୋଟିଏ ଘାତ ରାଶିରେ ପରିଣତ କରିବାର ଅଛି। ତେବେ ଦେଖ ପିଲେ, କେମିତି କରାହେବ। ତ ପ୍ରଥମେ ଆମେ କ'ଣ କରିବା? ଏଠି ଦେଖିପାରୁଥିବ, ଏଇଟା ଗୋଟେ ଘାତ ରାଶି, ଏଇଟା ଗୋଟେ ଘାତ ରାଶି ପିଲେ। ସେମିତି ପିଲେ 4କୁ ବି ଆମେ ଗୋଟେ ଘାତ ରାଶି ରୂପରେ ଲେଖିବା। ତ କିପରି ଲେଖିବା ପିଲେ ଏହାକୁ? 4କୁ ଆମେ ଲେଖିପାରିବା 2 ଇଣ୍ଟୁ 2। ଆଉ 2 ଇଣ୍ଟୁ 2 ବେଲେ କ'ଣ ପିଲେ? 2ର ସ୍କୋୟାର। 2କୁ 2 ଟାଇମ୍ସ ମଲ୍ଟିପ୍ଲାଏ କରିବାର ଅଛି, ଗୁଣନ କରିବାର ଅଛି। ତେଣୁକରି ପିଲେ ଏଇଟା ହେଇଯିବ 2 ଟୁ the power 2। ତ ପ୍ରଥମେ ମୁଁ କ'ଣ ଲେଖିବି ପିଲେ ଏଠି ଫାର୍ଷ୍ଟ ଷ୍ଟେପ୍ରେ? 2 cube 3 to the power 4 2 square by 3 into 3 cube। ବୁଝିହେଲା ପିଲେ? ମୁଁ କିଛି ବି ଚେଞ୍ଜ କରିନାହିଁ, ଖାଲି 4କୁ 2ର ସ୍କୋୟାର ଲେଖିଦେଇଛି, ବାକି ସବୁ ସେମ୍ ପିଲେ, ବାକି ସବୁ ସେମ୍। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି ପିଲେ? ଦେଖ, ଏଠି ନେକ୍ସଟ ଷ୍ଟେପ୍ରେ ମୁଁ କରୁଛି ପିଲେ, ଏଇ ଯେଉଁ ତୁମେ ଦେଖିପାରୁଥିବ 2 କ୍ୟୁବ୍ ଏଣ୍ଡ 2 ସ୍କୋୟାର, ଏହାକୁ ମୁଁ ଏ ଘାତାଙ୍କ ନିୟମ ବ୍ୟବହାର କରି ସମାଧାନ କରୁଛି ପିଲେ। ସେଇ ନିୟମ କ'ଣ ମୁଁ ଏଠି ଲେଖିଦେଉଛି। ଏଠି ମୁଁ ଲେଖିଦେଉଛି, a to the power m into a to the power n ଥିଲେ କ'ଣ ହୁଏ ପିଲେ? A to the power m plus n ହୁଏ। ଯେତେବେଳେ ଆଧାର ସମାନ ଥିବ, ଗୁଣନ ଥିବ, ସେତେବେଳେ କ'ଣ ହେବ ପିଲେ? ଘାତ ମାନେ ମିଶିଯିବେ। ଗୋଟିଏ ଆଧାର ଲେଖିକି ଘାତ ମାନେ ମିଶିଯାଆନ୍ତି। ବୁଝିହେଲା ପିଲେ? ଘାତ ମାନେ ମିଶିଯାଆନ୍ତି। ତ ସେହି ନିୟମ ଆମେ ଏଠି ପ୍ରୟୋଗ କରିବା। କେଉଁଠି ପିଲେ? ଲବରେ। ଏଇଟା ଲବ ପିଲେ, ଏଠୁ ଏ ପର୍ଯ୍ୟନ୍ତ ଲବ, ଏଠୁ ଏ ପର୍ଯ୍ୟନ୍ତ ହର। ତ ଯେହେତୁ ଏଠି ଆଧାର ଆମେ ସମାନ ପାଉଛୁ ପିଲେ ଏବଂ ଗୁଣନ ପାଉଛୁ, ତେଣୁକରି ମୁଁ ଏହି ନିୟମ ମୁଁ ଏଠି ପ୍ରୟୋଗ କରିବି। ତ ଏହି ନିୟମ ଯେତେବେଳେ ମୁଁ ପ୍ରୟୋଗ କରିଦେବି ପିଲେ, ଏଠି କ'ଣ ହେଇଯିବ ତୁମେ ଦେଖ। ତ ମୁଁ ଟିକେ ଡାଇରେକ୍ଟ ଲେଖିଦେଉଛି ପିଲେ, ତୁମେ ବୁଝିବା ପାଇଁ ଚେଷ୍ଟା କର, ଆଉ ମୁଁ ଲେଖୁନି ଡିଟେଲ୍ସ। 2 to the power 3 plus 2 ହେଇଯିବ ପିଲେ, 3 ପ୍ଲସ୍ 2 ହେଇଯିବ। ତ ଲେଖିଦେଉଛି, ତୁମେ ନହେଲେ କନଫ୍ୟୁଜନ୍ ହେବ। 3 plus 2 into 3 to the power 4 by ଏଇଟା କ'ଣ ହେଇଯିବ ପିଲେ? ଏଇଟା ବି ସମାନ। ସେଇ ନିୟମ ଆମେ ପ୍ରୟୋଗ କରି ଲେଖିପାରିବା ପିଲେ, ଏଇ ନିୟମ ଆମେ ପ୍ରୟୋଗ କରି ଲେଖିପାରିବା। ତ 3 ଟୁ the power କ'ଣ ଅଛି ପିଲେ? କିଛି ନାହିଁ ବୋଲେ 1 ଅଛି ଏଠି। ତ ଏଇଟା କ'ଣ ହେଇଯିବ ପିଲେ? 3 to the power 1 plus 3 ହେଇଯିବ। ବୁଝିହେଲା ପିଲେ? ତ ଏଇଟା ତୁମେ ଦେଖିପାରୁଛ, ଏଇ ନିୟମ ଆମେ ପ୍ରୟୋଗ କଲୁ। ଏଟାକୁ ମୁଁ ଇରେଜ୍ କରିଦେଉଛି ପିଲେ। ତ ଏଇଟା ହେଇଯିବ ନେକ୍ସଟ ଷ୍ଟେପ୍ ପିଲେ। ବୁଝିହେଲା ପିଲେ? ଏଇଟା ହେଉଛି ନେକ୍ସଟ ଷ୍ଟେପ୍। ତାପରେ ଆମେ କ'ଣ ଲେଖିବା ପିଲେ? ତାପରେ ଆମେ ଲେଖିବା ଏଇଟାକୁ 2 to the power 5 into 3 to the power 4 by 3 to the power 4। ବୁଝିହେଲା ପିଲେ? ଏଇ ଷ୍ଟେପ୍ ଏପରି ହେଇଯିବ। ତାପରେ ପିଲେ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା ଆମେ? ତୁମେ ଦେଖିପାରୁଥିବ 2 to the power 5 ଅଛି ଏବଂ ଏଠି ତୁମେ ଦେଖିପାରୁଥିବ 3 to the power 4 ଆଉ ତଲେ ବି 3 to the power 4, ଆଧାର ସମାନ ଅଛି ପିଲେ। ତେଣୁକରି ଆମେ ଏଇ ଦୁଇଟିକୁ ଆମେ ଘାତାଙ୍କ ନିୟମ ପ୍ରୟୋଗ କରି ଆମେ କରିପାରିବା। ତ ଏଠି ମୁଁ ଲେଖିଦେଉଛି ପିଲେ, ଏଠି ଲେଖିଦେଉଛି 2 to the power 5 into 3 to the power 4 by 3 to the power 4। ତୁମେ ଦେଖିପାରୁଥିବ, ଏଇଟାକୁ ଆମେ କ'ଣ କରିବା ପିଲେ? ଘାତାଙ୍କୀୟ ନିୟମ ବ୍ୟବହାର କରି ଆମେ ସମାଧାନ କରିପାରିବା। ତ ଏଠି ମୁଁ ଲେଖିଦେଉଛି ପିଲେ, କ'ଣ ହେବ ଏଇଟା? 2 to the power 5 into 3 to the power କ'ଣ ହେଇଯିବ ପିଲେ? 4 ମାଇନସ୍ 4 ହେଇଯିବ ଏଇଟା। କାରଣ ପିଲେ ଆମେ ଗୋଟେ ନିୟମ ପଢ଼ିଥିଲୁ, ମୁଁ ଏଠି ଲେଖିଦେଉଛି, a to the power m division a to the power n ଥିଲେ କ'ଣ ହୁଏ ପିଲେ? A to the power m minus n ହୁଏ। ଏଇଟା ଆମେ ପଢ଼ିଛୁ ପିଲେ ଘାତାଙ୍କୀୟ ନିୟମରେ। ଯେତେବେଳେ ହରଣ ଥିବ ପିଲେ ଏବଂ ଆଧାର ସମାନ ଥିବ, ଘାତମାନଙ୍କର କ'ଣ ହେଇଯିବ ପିଲେ? ମାଇନସ୍ ହେଇଯାଏ। ତ ସେହି ନିୟମ ଆମେ ପ୍ରୟୋଗ କଲୁ ପିଲେ। ଏଠି ତୁମେ ଦେଖିଥିବ ବାୟ ପିଲେ ହରଣ ପିଲେ, 3 to the power 4, 3 to the power 4, ଆଧାର ବି ସମାନ, ଘାତ ବି ସମାନ ଅଛି ପିଲେ ଏଠି ଏଇ କେସ୍ରେ। ତ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ନେକ୍ସଟ ଷ୍ଟେପ୍ରେ ହେଇଯିବ ଏଇଟା 2 to the power 5 into 3 to the power 0। ଏବଂ ତୁମେ ଜାଣିଛ ପିଲେ, 2 to the power 5 and 3 to the power 0 ବେଲେ 1 ହୁଏ। ବୁଝିହେଲା ପିଲେ? ଯାହା ବି ନମ୍ବର, ଏନି ନମ୍ବର ଯାହା ବି ଥିବ ପିଲେ, ଏନି ନମ୍ବର ର ପାୱାର ଯଦି 0 ଅଛି ପିଲେ, ତାର ମୂଲ୍ୟ କେତେ ହୁଏ ପିଲେ? 1। ଖାଲି ଏଠି 0 ହେବନି ପିଲେ, 0 to the power 0 1 ହୁଏ ନାହିଁ ପିଲେ, ବୁଝିଲା? ଏଇଟା ମନେ ରଖ। ଆଉ ବାକି ଯାହା ନମ୍ବର ତୁମେ ଲେଖିଛ ତା ପାୱାର ଯଦି 0 ଅଛି ପିଲେ, ସେଇଟା 1 ହେଇଯିବ। ତୁମେ ଆଗକୁ ଏଇଟା ପଢ଼ିବ ପିଲେ। ତ 2 to the power 5 into 1 କ'ଣ ହେବ ପିଲେ? 2 to the power 5। ଏଇଟା ହେଉଛି ପିଲେ ଆନ୍ସର୍। ତୁମେ ଦେଖିପାରୁଥିବ ପିଲେ, ପ୍ରଶ୍ନ କ'ଣ ଥିଲା ପିଲେ? ପ୍ରଶ୍ନ ଏଇଟା ଥିଲା। ଆମେ ତାହାକୁ ସରଳ କରି ପିଲେ ଆମେ ଗୋଟିଏ ଘାତ ରାଶିରେ ପରିଣତ କରିଦେଲୁ, ଗୋଟିଏ ଘାତ ରାଶିରେ ପରିଣତ କରିଦେଲୁ। ଏଇଟା ଥିଲା ପିଲେ ଆନ୍ସର୍, ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ 3 into 7 into 11 to the power 8, 21 into 11 to the power 3 by 11 cube। ପ୍ରଥମେ ଆମେ କ'ଣ କରିବା ପିଲେ? ଏ ନମ୍ବରକୁ ଯେଉଁ ଯେଉଁ ନମ୍ବରକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିହେବ, ଘାତରାଶି ରୂପେ ପ୍ରକାଶ କରିହେବ, ଆମେ ପ୍ରଥମେ ସେଇଆ କରିବା। ତ ତୁମେ ଦେଖିପାରୁଥିବ 21କୁ ଆମେ କ'ଣ କରିବା ପିଲେ? ଆମେ ଘାତାଙ୍କୀୟ ରାଶି ବା ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା ଏଠି, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ। ତ ଆମେ କ'ଣ କରିବା ପିଲେ? 21କୁ ଆମେ କ'ଣ ଲେଖିପାରିବା ପିଲେ? 3 7 ଯାହା ହେଉଛି ପିଲେ, ବୁଝିଲା ପିଲେ? ତ 21କୁ ଆମେ କ'ଣ ଲେଖିପାରିବା ପିଲେ? 3 ଇଣ୍ଟୁ 7 ଲେଖିପାରିବା। 21 ଜାଗାରେ 3 ଇଣ୍ଟୁ 7 ଲେଖିପାରିବା। 11କୁ ତ ଲେଖିପାରିବା ନା ପିଲେ, 11 ଅଲରେଡ଼ି ଗୋଟେ ମୌଳିକ ସଂଖ୍ୟା, ଏଇଟା ବି ମୌଳିକ ସଂଖ୍ୟା, ଏଇଟା ବି ମୌଳିକ ସଂଖ୍ୟା। ଏଇଟା ମୌଳିକ ସଂଖ୍ୟା ନଥିଲା ପିଲେ, ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେଲୁ, ବୁଝିଲା ପିଲେ? ତାପରେ ଆମେ ଯିବା ପିଲେ ନେକ୍ସଟ ଷ୍ଟେପ୍କୁ। ତ ମୁଁ 21 ଜାଗାରେ କ'ଣ ଲେଖିବି ପିଲେ? 21 ଜାଗାରେ ଲେଖିବି ପିଲେ ମୁଁ 3 ଇଣ୍ଟୁ 7। 21 ଜାଗାରେ ମୁଁ କ'ଣ ଲେଖିବି ପିଲେ? 3 ଇଣ୍ଟୁ 7 ଲେଖିବି ନେକ୍ସଟ ଷ୍ଟେପ୍ରେ। ତ ଏଠି ମୁଁ ଲେଖିଦେଉଛି ପିଲେ, ଏଠି 3 ଇଣ୍ଟୁ 7 ଉପରେ କିଛି ଚେଞ୍ଜ କରୁନି ପିଲେ, ଦେଖ ତୁମେ ଠିକ୍ ହିସାବରେ ଦେଖ, ବାଏ 21କୁ ମୁଁ କ'ଣ ଲେଖିବି ପିଲେ? 3 into 7 into 11 to the power 3, ବୁଝିଲା ପିଲେ? ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି ପିଲେ? ଏମାନଙ୍କର ଯୋଡ଼ି ଯୋଡ଼ି ବାହାର କରିବି ପିଲେ। 3ର ଯୋଡ଼ି ଦେଖିପାରୁଥିବ, 7ର ଯୋଡ଼ି ଦେଖିପାରୁଥିବ, 11ର ଯୋଡ଼ି ଦେଖିପାରୁଥିବ। ତେଣୁ ମୁଁ ସେପାରେଟ୍ ଟିକେ କରିଦେଉଛି ପିଲେ କ୍ଲିୟର ହେବା ପାଇଁ। 3 by 3 into 7 by 7 into 11 to the power 8 by 11 to the power 3 by 11 cube। ତ ଏଇଟା ତୁମେ ଦେଖୁଛ ପିଲେ, ଆଧାର ସମାନ ଘାତ, ଆଧାର ସମାନ, ବୁଝିଲା ପିଲେ, ଏବଂ ହରଣ ଅଛି। ଏହାର ପାୱାର କିଛି ନାହିଁ ବୋଲେ 1 ଅଛି ପିଲେ, ଏହାର ପାୱାର କିଛି ନାହିଁ ବୋଲେ 1 ଅଛି। ତ ମୁଁ ଘାତାଙ୍କୀୟ ରୂପରେ ସମାଧାନ କରିବା ପାଇଁ ଚାହୁଁଛି ପିଲେ ଏଠି, ନହେଲେ ତ ମୁଁ ଏଠି କାଟି ବି ଦେଇଥାନ୍ତି। ତ ମୁଁ ଯେହେତୁ ତୁମେ ଘାତ ରାଶି ପଢ଼ୁଛ ପିଲେ, ଘାତାଙ୍କୀୟ ହିସାବରେ ମୁଁ ସମାଧାନ କରିବା ପାଇଁ ଚାହୁଁଛି। ତ ଏଇଟା ହେଇଯିବ ପିଲେ, ଏହାର ପାୱାର କିଛି ନାହିଁ ବୋଲେ କ'ଣ ଅଛି ପିଲେ? 1 ଅଛି। ଏହାର ପାୱାର କିଛି ନାହିଁ ବୋଲେ କ'ଣ ଅଛି ପିଲେ? 1 ଅଛି ଏବଂ ହରଣ ଅଛି ପିଲେ, ଆଧାର ସମାନ ଅଛି। ତ ସେମାନେ ଆଧାର ଘାତମାନଙ୍କର କ'ଣ ହେଇଯିବ ପିଲେ? ମାଇନସ୍ ହେଇଯିବ ଏଠି। ତ 7ର ବି ସେଇଭଳି ହେବ ପିଲେ, 1 ମାଇନସ୍ 1 ହେବ into 11 to the power 8 minus 3 ହେଇଯିବ ଏଇଟା, ବୁଝିଲା ପିଲେ? ନେକ୍ସଟ ଷ୍ଟେପ୍ରେ ହେବ ପିଲେ 3 to the power 0 into 7 to the power 0 into 11 to the power 5। Then ପିଲେ 3 to the power 0 କେତେ ହେବ ପିଲେ? 1 into 1 into 11 to the power 5 and finally answer will be 11 to the power 5। ବୁଝିଲା ପିଲେ? ଏଇଟା ଥିଲା ଖ ନମ୍ବର। ତାପରେ ଯିବା ପିଲେ ଆମେ ଗ ନମ୍ବର ପାଖକୁ। କ'ଣ ପିଲେ? ଗ ନମ୍ବର ପାଖକୁ ଯିବା। ଗ ନମ୍ବର ଥିଲେ ପିଲେ ଏଇଟା ହେଉଛି ଗ ନମ୍ବର ପିଲେ। ଗ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ବହୁତ ଗୁଡ଼ାଏ ବ୍ରାକେଟ୍ ଦିଆହେଇଛି ପିଲେ, କନଫ୍ୟୁଜନ୍ ହେବାର କିଛି ଦରକାର ନାହିଁ ପିଲେ। ଏଠି ଆମେ ପାଉଛୁ ପିଲେ 5 square power cube, 5 square to the power 3 ବା 5 square cube into 5 to the power 4 ଅଛି। ତାପରେ ଗୋଟେ ସ୍କୋୟାର ବ୍ରାକେଟ୍ ଅଛି, ତାପରେ ଡିଭିଜନ୍ ଅଛି, 5 to the power 7 ଅଛି। ତ ପ୍ରଥମେ ଆମେ କ'ଣ କରିବା ବୋଲେ ବ୍ରାକେଟ୍ର କାମ କରିଦେବା। ପ୍ରଥମେ ଆମେ କ'ଣ କରିବା? ବ୍ରାକେଟ୍ର ଆମେ କାମ କରିବା। ତ ବ୍ରାକେଟ୍ରେ କ'ଣ କରିବା ବୋଲେ ଆମେ ଗୋଟେ ନିୟମ ପଢ଼ିଥିଲୁ ପିଲେ, ଯେତେବେଳେ ପାୱାରର ପାୱାର ଥାଏ, ଯେତେବେଳେ କ'ଣ ଥିଲେ ବୋଲେ ପାୱାରର ପାୱାର ଥାଏ, ତ ପାୱାର ଗୁଡ଼ିକ କ'ଣ ହେଇଯାନ୍ତି ପିଲେ? ଗୁଣନ ହେଇଯାନ୍ତି। ସପୋଜ ମୁଁ ଏମିତି ଲେଖିଦେଉଛି, a to the power m ଅଛି ପିଲେ ଏବଂ ତାଙ୍କୁ ବ୍ରାକେଟ୍ ଦେଇକରି ପିଲେ ଆଉ ଗୋଟେ ପାୱାର ଅଛି। ତ ଏଇଟା କ'ଣ ହେବ ପିଲେ? ଏଇଟା ପାୱାର ମାନେ ମଲ୍ଟିପ୍ଲାଏ ହେଇଯିବ ପିଲେ, ଗୁଣନ ହେଇଯିବେ। ତମେ ଯେତେ ଏଠି ଆମେ ଦୁଇଟା ପାଉଛୁ ପିଲେ, ସପୋଜ ତିନୋଟି ବି ପାୱାର ପାଇଲ, ଏଠି ଗୋଟେ ଏମ୍ ପାଇଲ ପିଲେ, ତା ଉପରେ ଗୋଟେ ଏନ୍ ଅଛି ପିଲେ, ଆଉ ଗୋଟେ ପାୱାର ଅଛି ପିଲେ ପି ଅଛି ମନେକର। ଯେତୋଟି ବି ପାୱାର ଥାଉ ପିଲେ, ତୁମର କିଛି ଭାବିବାର ନାହିଁ। ଯଦି ପାୱାର ବହୁତ ଗୁଡ଼ାଏ ଅଛି ପିଲେ, ପାୱାର ଗୁଡ଼ିକୁ ତୁମେ କ'ଣ କରିବ ପିଲେ? ଗୁଣନ କରିଦେବ। ଏଇଟା ହେଉଛି ପିଲେ ନିୟମ। ତ ଏଠି ଆମେ ସେହିପରି କରିବା ପିଲେ। ଏଠି ଆମେ କ'ଣ କରିବା? 5 2 ଇଣ୍ଟୁ 3 ହେଇଯିବ ପିଲେ। ଏଇଟା କେତେ ହେଇଯିବ ପିଲେ? 2 ଇଣ୍ଟୁ 3 ହେଇଯିବ into 5 to the power 4, ତାପରେ ବ୍ରାକେଟ୍ ପିଲେ division 5 to the power 7। ତ ଏଠି ମୁଁ କ'ଣ କରିଛି ପିଲେ? ଖାଲି ପାୱାର ଦୁଇଟିକୁ ମଲ୍ଟିପ୍ଲାଏ କରିଦେଇଛି, ଗୁଣନ କରିଦେଇଛି ଏବଂ ବାକି ସବୁ ସମାନ ଲେଖିଛି ପିଲେ, ପୁରା ଯାହା ଅଛି ତାହା ଏକା ଲେଖିଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ନେକ୍ସଟ ଷ୍ଟେପ୍ରେ ଏଇଟା ହେଇଯିବ 5 to the power 2 3 କେତେ ପିଲେ? 6 into 5 to the power 4 bracket ପିଲେ division 5 to the power 7। ବୁଝିଲା ପିଲେ? ତାପରେ ତୁମେ ଦେଖିପାରୁଥିବ ପିଲେ, ଆଧାର ସମାନ ଇଣ୍ଟୁ ଅଛି, ତ ଏଠି କ'ଣ ହେଇଯିବ ପିଲେ? ଘାତ ଗୁଡ଼ାକ ମିଶିଯିବ। Then division 5 to the power 7। Next ଷ୍ଟେପ୍ରେ କ'ଣ ହେଇଯିବ ପିଲେ? 5 to the power 10 ହେଇଯିବ ପିଲେ, division 5 to the power 7। ଏବଂ ନେକ୍ସଟ ଷ୍ଟେପ୍ରେ ହେଇଯିବ ପିଲେ, ଏଇଟା ତୁମେ ଦେଖିପାରୁଥିବ ଆଧାର ସମାନ ପିଲେ ଡିଭିଜନ୍ ଅଛି, ହରଣ ଅଛି। ତ ଏଠି କ'ଣ ହେବ ପିଲେ? ଏଇ ନିୟମ ମୁଁ ଏଠି ଲେଖିଦେଉଛି, A to the power m division a to the power n equal to a to the power m minus n ହୁଏ ପିଲେ। ଏଇଟା ଏମିତି ହେଇଯିବ। ତ ଯେତେବେଳେ ପିଲେ ହରଣ ଥାଏ ଏବଂ ଆଧାର ଗୁଡ଼ିକ ଏମିତି ଥାଏ, ସମାନ ଥାଏ, ତ ଘାତ ମାନେ କ'ଣ ହେଇଛନ୍ତି ପିଲେ? ଗୋଟିଏ ଆଧାର ଲେଖି ଘାତମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ମାଇନସ୍ କରିବାକୁ ପଡ଼ିବ। ଘାତକୁ କ'ଣ କରିବା ପିଲେ? ମାଇନସ୍ କରିବାକୁ ପଡ଼ିବ। ତ ସେମ୍ ପିଲେ, ଏକ୍ଜାକ୍ଟଲି ସେଇଭଳି ଏଠାରେ କ'ଣ ହେବ ପିଲେ? ଏଠାରେ ହେବ ପିଲେ 5 to the power 10 minus 7 and answer will be 5 to the power, ଏଠି ମୁଁ ନ ଲେଖୁଛି ପିଲେ, ଏଠି ତଲେ ଲେଖିଦେଉଛି, ଏଠି ଲେଖୁଛି ପିଲେ, ଏଠି ହେଇଯିବ 5 to the power 10 minus 7, it will be 3। ଏଇଟା ହେଉଛି ପିଲେ ଆନ୍ସର୍ 5 କ୍ୟୁବ୍। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ଦେଖିଲା ପିଲେ, ତମେ ଗୋଟିଏ ଘାତ ରାଶିରେ ଆମେ ପରିଣତ କରିଦେଲୁ। ଏତେ ବଡ଼ ନମ୍ବର ଥିଲା ପିଲେ, ବହୁତ ଗୁଡ଼ିଏ ଘାତ ରାଶି ଥିଲା। ଆମେ କେତୋଟି ପାଉଥିଲୁ ପିଲେ? ତିନୋଟି ଘାତ ରାଶି ପାଉଥିଲୁ। ଏଠି ଆମେ ଯେଉଁ ସରଳ କରିକି ଆମ ଗୋଟିଏ ଘାତ ରାଶିରେ ପରିଣତ କରିଦେଲୁ। ତାପରେ ପିଲେ ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ 22 25 to the power 4 division 5 cube ଆମେ ପାଉଛୁ। ତ ଏଠି ଆମେ କ'ଣ କରିବା ପିଲେ? 5 ଗୋଟେ ମୌଳିକ ସଂଖ୍ୟା ପିଲେ, କିନ୍ତୁ ପିଲେ 25 ମୌଳିକ ସଂଖ୍ୟା ନୁହେଁ। ଏହାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳର ଘାତରାଶି ରୂପେ ପ୍ରକାଶ କରିବା। 25କୁ କ'ଣ ଲେଖିପାରିବା ପିଲେ? 25କୁ ଆମେ ଲେଖିପାରିବା 5 କ୍ୟୁବ୍ ଲେଖିପାରିବା କି 5 ସ୍କୋୟାର ଲେଖିବା ପିଲେ? 5 ସ୍କୋୟାର ଲେଖିବା। ୟେସ୍, 5 1 ଯା 5। ତ 25କୁ ଆମେ ଲେଖିପାରିବା 5 ଇଣ୍ଟୁ 5 ବା 5 ସ୍କୋୟାର ଆମେ ଲେଖିପାରିବା ପିଲେ। ବୁଝିଲା ପିଲେ? ତ ଆମେ କ'ଣ ଲେଖିବା ପିଲେ? 25 ଜାଗାରେ ମୁଁ ଫର୍ଷ୍ଟ ଷ୍ଟେପ୍ରେ ଲେଖିବି 5 ସ୍କୋୟାର, ତାର ପାୱାର କ'ଣ ଅଛି ପିଲେ? 4 ଅଛି, ଡିଭିଜନ୍ 5 କ୍ୟୁବ୍। ବୁଝିଲା ପିଲେ? ତାପରେ ପାୱାରର ପାୱାର ପାଉଛୁ ପିଲେ। ଆମେ କ'ଣ ପାଉଛୁ? ପାୱାରର ପାୱାର। ଯେତେବେଳେ ପାୱାରର ପାୱାର ପାଉ ପିଲେ, ଆମେ ପାୱାର ଗୁଡ଼ିକୁ ଗୁଣନ କରିଦେଉ। ପଢ଼ିଥିଲୁ ପିଲେ ସେଇ ନିୟମ, ଆଉ ଥରେ ଲେଖିଦେଉଛି। A to the power m ର ପାୱାର ଯଦି ଏନ୍ ହେଲା ପିଲେ, ଏଠି ହେଇଯାଏ a to the power m into n। ତ ଏଠି କ'ଣ ହେବ ପିଲେ? ଏଠି ହେଇଯିବ 5ର ପାୱାର 2 ଇଣ୍ଟୁ 4 ହେଇଯିବ, ଡିଭିଜନ୍ 5 କ୍ୟୁବ୍। ବୁଝିଲା ପିଲେ? ତାପରେ 5 to the power 2 4 ଯା 8 ପିଲେ, ଡିଭିଜନ୍ 5 କ୍ୟୁବ୍। ଆଧାର ସମାନ, ହରଣ ଅଛି, ଘାତ ଗୁଡ଼ିକ ମାଇନସ୍ ହେଇଯିବ ପିଲେ। ବୁଝିଲା? ତ ନେକ୍ସଟ ଷ୍ଟେପ୍ରେ ହେଇଯିବ 5 to the power 8 minus 3 and it will be 5 to the power 8 minus 3 is 5। ତ ଏଇଟା ହେଉଛି ପିଲେ final answer, 5 to the power 5। ବୁଝିଲା ପିଲେ? ଏଇଟା ଥିଲା 2ର ଘ। ତାପରେ ପିଲେ ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ 3 to the power 7, 3 to the power 7 by 3 to the power 4 into 3 cube। ତ ଏଇଟାକୁ ଆମେ କ'ଣ କରିବା ପିଲେ? ଦେଖ, ପ୍ରଥମେ ଆମେ କ'ଣ କରିବା ପିଲେ? ତଳରେ ଯେଉଁ ତଳେ ଆମେ ଯେଉଁ ପାଉଛୁ ପିଲେ, ଏଟାକୁ ଆମେ ସମାଧାନ କରିବା। ତ ଫାର୍ଷ୍ଟ ଷ୍ଟେପ୍ରେ ହେବ ପିଲେ 3 to the power 7 by ଆଧାର ସମାନ ପିଲେ, ଘାତ ଅଲଗା ଅଲଗା, ଗୁଣନ ଅଛି, ସେମାନେ ମିଶିଯିବେ ପିଲେ। ତ ନେକ୍ସଟ ଷ୍ଟେପ୍ରେ ହେଇଯିବ 3 to the power 7 by 3 to the power 7। ପୁରା ସମାନ ହେଇଯାଉଛି ପିଲେ, ସମାନ ହେଇଯାଉଛି। ତ ଆମେ କାଟିଦେଲେ ବି 1 ହେଇଯିବ ପିଲେ, କିନ୍ତୁ ଆମେ ଘାତାଙ୍କିୟ ରୂପରେ ସମାଧାନ କରିବା। କ'ଣ ଲେଖିବା ପିଲେ? ଏଟାକୁ ଆମେ ଲେଖିବା ପିଲେ ଏଠି equal to 3 to the power 7 minus 7 equal to 3 to the power 0 equal to 1। ଏଇଟା କେଉଁ ନିୟମ ଆମେ ପ୍ରୟୋଗ କଲୁ ପିଲେ? ଏଠି ଆମେ ନିୟମ ପ୍ରୟୋଗ କଲୁ a to the power m division a to the power n ଥିଲେ କ'ଣ ହୁଏ ପିଲେ? ଘାତ ମାନେ ମାଇନସ୍ ହେଇଯାଆନ୍ତି। ଏଇ ନିୟମ ଆମେ ପ୍ରୟୋଗ କଲୁ ଏଠି। ବୁଝିଲା ପିଲେ? ତ ଆନ୍ସର୍ ଆମେ କ'ଣ ପାଇଲୁ ପିଲେ? ଆନ୍ସର୍ ଆମେ 1 ପାଇଲୁ। ତାପରେ ପିଲେ 2ର 6, 2ର 6ରେ ଆମେ ପ୍ରଶ୍ନ ପାଉଛୁ ପିଲେ 2 to the power 4 into a to the power 5 by 4 square into a। ତମେ ଏଠି ଦେଖିପାରୁଥିବ ପିଲେ, 4 ମୌଳିକ ସଂଖ୍ୟା ନୁହେଁ। ପ୍ରଥମେ ଆମେ ଏହାକୁ ରୂପାନ୍ତର କରିବା ଗୋଟେ ମୌଳିକ ସଂଖ୍ୟାରେ। ତ କ'ଣ ଲେଖିବା ପିଲେ ନେକ୍ସଟ ଷ୍ଟେପ୍ରେ? 2 to the power 4 ସମାନ a to the power 5, କିଛି ଚେଞ୍ଜ ନାହିଁ, ବାଇ 4 ସ୍କୋୟାରକୁ ଆମେ କ'ଣ ଲେଖିବା ପିଲେ? 4କୁ ଆମେ ଲେଖିବା 2 into 2 equal to 2 square। ବୁଝିଲା ପିଲେ? ତ 4 ଜାଗାରେ ମୁଁ ଲେଖିଦେଉଛି ପିଲେ 2 ସ୍କୋୟାର, ତାର ପାୱାର ଗୋଟେ ଅଛି ପିଲେ 2 ଇଣ୍ଟୁ ଏ। ଏଇଟା ହେଲା ପିଲେ ନେକ୍ସଟ ଷ୍ଟେପ୍। ତାପରେ ପିଲେ ପରବର୍ତ୍ତୀ ଆମେ ଷ୍ଟେପ୍ରେ କ'ଣ ଲେଖିବା ପିଲେ? ଉପରେ ଯାହା ଅଛି ପିଲେ ତାହା କିଛି ଚେଞ୍ଜ କରୁନାହିଁ, by 2 to the power, ଏଠି ପାୱାରର ପାୱାର ପାଉଛି ପିଲେ, ପାୱାରର ପାୱାର କ'ଣ ହେବ ପିଲେ? ଗୁଣନ ହେଇଯିବ, ଏଇଟା 4 ହେଇଯିବ, ଇଣ୍ଟୁ ଏ ଇକ୍ୱାଲ୍ ଟୁ, ଏଠି ଆମେ ଯୋଡ଼ି ବନେଇ ଦେଉଛୁ ପିଲେ, 2 to the power 4 by 2 to the power 4। ଏହା ଏହାର ଯୋଡ଼ି ଆଉ ଏହାର ଯୋଡ଼ି ପିଲେ a to the power 5 by a। ତମେ ଦେଖିପାରୁଥିବ, ଏଇଟାକୁ ଆମେ ନିୟମ ପ୍ରୟୋଗ କରିବା। ଏଇଠି ଆମେ ନିୟମ ପ୍ରୟୋଗ କରିବା, ଆଧାର ସମାନ ପିଲେ, ହରଣ ଅଛି, ତ କ'ଣ ହେଇଯିବ ପିଲେ? ଏଠି ଘାତ ଗୁଡ଼ାକ ମାଇନସ୍ ହେଇଯିବେ। ତ ମୁଁ ଏଠି ଲେଖିଦେଉଛି, ଏଠି ହେବ ପିଲେ 2 to the power 4 minus 4 into a to the power 5 minus 1। 1 କେମିତି ହେଲା ପିଲେ? ଏହାର କିଛି ନାହିଁ ବୋଲେ 1 ପିଲେ ଘାତ। ବୁଝିଲା ପିଲେ? ଇଣ୍ଟୁ ଅଛି।
ତ ମଝିରେ ଇଣ୍ଟୁ ଦେଇଛି, ଏଇଟା ହରଣ ଥିଲା ପିଲେ, ମାଇନସ୍ ହେଇଗଲା ଘାତ ଗୁଡ଼ାକ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ନେକ୍ସଟ ଷ୍ଟେପ୍ରେ ହେବ 2 to the power 0 into a to the power 5 minus 1 କେତେ ହୁଏ ପିଲେ? 4 ହୁଏ। ଏବଂ ତୁମେ ଜାଣିଛ, ଯାହା ବି ନମ୍ବରର ପାୱାର ଯଦି 0 ହୁଏ ପିଲେ, 1 ହେଇଯାଏ, into a to the power 4, and now answer will be a to the power 4. Clear? ତାପରେ ପିଲେ ନେକ୍ସଟ ନମ୍ବର, ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ 2ର 6, 6 ନମ୍ବରରେ ଅଛି ପିଲେ 2 କ୍ୟୁବ୍ ଇଣ୍ଟୁ 2, ଫିର୍ ବ୍ରାକେଟ୍ ଅଛି ପିଲେ, ବ୍ରାକେଟ୍ର ବାହାରେ ଅଛି ସ୍କୋୟାର। ତ ତୁମେ ଭାବିବନି ଏଇଟା 2ର ସ୍କୋୟାର ବୋଲିକି ନେଇ ପିଲେ, 2 କ୍ୟୁବ୍ ଇଣ୍ଟୁ 2ର ହୋଲ୍ ସ୍କୋୟାର ପିଲେ, division 2 to the power 5। ଏଇଟା ହେଉଛି ପିଲେ ପ୍ରଶ୍ନ। ଆମେ ଦେଖ ପିଲେ, ପ୍ରଥମେ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ କ'ଣ କରିବା? ବ୍ରାକେଟ୍ରେ କାମ ସାରିଦେବା ପିଲେ, ବ୍ରାକେଟ୍ର କାମ ସାରିଦେବା ଆମେ। ତ ଫର୍ଷ୍ଟ ଷ୍ଟେପ୍ରେ ହେବ ପିଲେ ଏଇଟା, ତୁମେ ଦେଖିପାରୁଥିବ ଆମେ ଗୋଟେ ନିୟମ ପଢ଼ିଥିଲୁ, a to the power n into a to the power n, a to the power m plus n, ମନେ ଅଛି ପିଲେ? ତ ଏଠି ଆମେ ସେଇ ନିୟମ ପ୍ରୟୋଗ କରିବା ପିଲେ, 2 to the power 3 plus 1 ହେଇଯିବ। ଏହାର କିଛି ନାହିଁ ପିଲେ, କ'ଣ ଅଛି ପିଲେ? 1। ତ 3 ପ୍ଲସ୍ 1 ହେଇଯିବ, ଇଣ୍ଟୁ ଅଛି, ଆଧାର ସମାନ ଅଛି, ତାହାର ପାୱାର ପିଲେ 2, division 2 to the power 5। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? 2 to the power 4 ର power 2 division 2 to the power 5। Then ହେଇଯିବ ପିଲେ 2 to the power, ପାୱାରର ପାୱାର ପିଲେ ଗୁଣନ ହେଇଯିବ, division 2 to the power 5। ତାପରେ କ'ଣ ହେବ ପିଲେ? 2 to the power 8 division 2 to the power 5। ତାପରେ କ'ଣ ହେବ ପିଲେ? ଏଇଠି ତୁମେ ଦେଖିପାରୁଥିବ ଆଧାର ସମାନ ପିଲେ, ଆଧାର ସମାନ, ତୁମେ ଦେଖିପାରୁଥିବ ଆଧାର ସମାନ ଅଛି ଏବଂ ହରଣ ଅଛି ପିଲେ। ତ ଘାତ ଗୁଡ଼ାକ କ'ଣ ହେଇଯିବ ପିଲେ? ମାଇନସ୍ ହେଇଯିବ। ଏଠି ଗୋଟିଏ ଆଧାର ଲେଖିବା ପିଲେ ଏବଂ ଘାତ ଗୁଡ଼ିକୁ ମାଇନସ୍ କରିଦେବା। ଏଇଟା ହେଲା ନିୟମ ପିଲେ। କେଉଁ ନିୟମ ଆମେ ପ୍ରୟୋଗ କଲୁ? A to the power m division a to the power n equal to a to the power m minus n ହୁଏ ପିଲେ ଏଇଟା। ତାପରେ ଆମେ କ'ଣ ଲେଖିବା ପିଲେ? ତାପରେ ନେକ୍ସଟ ଷ୍ଟେପ୍ରେ ଲେଖିବା 2 to the power 8 minus 5 କେତେ ହୁଏ ପିଲେ? 3। ଏଇଟା ପିଲେ ଗୋଟିଏ ଘାତ ରାଶିରେ ପରିଣତ ହେଲା। ତାପରେ ପିଲେ ନେକ୍ସଟ ନମ୍ବର, ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ ଜ, 2ର ଜ। ପ୍ରଶ୍ନ ଅଛି ପିଲେ, ତମେ ଦେଖିପାରୁଥିବ a to the power 5, a to the power 5 by a cube into a to the power 8। ପ୍ରଥମେ ଆମେ କ'ଣ କରିବା ପିଲେ? ଏଇ ଯେଉଁ ଯୋଡ଼ି ସେ ଅଲରେଡ଼ି ବନେଇ ଦେଇଛି ପିଲେ, ଏଇ ଯୋଡ଼ିକୁ ଆମେ ପ୍ରଥମେ ସାରିଦେବା। ତ ଆମେ କ'ଣ କରିବା ପିଲେ? ତମେ ଦେଖିପାରୁଥିବ କେଉଁ ନିୟମ ଆମେ ପ୍ରୟୋଗ କରିବା, ଏଇ ନିୟମ a to the power m division a to the power n। ପିଲେ ଏହା ତମେ କନଫ୍ୟୁଜନ୍ ହେବନି, ମୁଁ ଗୋଟେ ଲାଇନ୍ରେ ଲେଖିଦେଲି, ଏହାକୁ ଯଦି ମୁଁ ବାଇ ହିସାବରେ ଲେଖିବି ଏଇଟା ଏମିତି ହେଇଯିବ ପିଲେ। ତ ଏଇଟା ଆଉ ତମେ ଦେଖିପାରୁଥିବ ଏଇଟା ଆଉ ଏଇଟା ପୁରା ସମାନ ପିଲେ। ଏଠି ଯାହା ହେବ ପିଲେ, ଏଠି ବି ଏମ୍ ମାଇନସ୍ ଏନ୍ ହେବ ଏବଂ ଏଠି ବି a to the power m minus n ହେବ ପିଲେ। ହରଣକୁ ତୁମେ ଦେଖିପାରୁଥିବ, ହରଣକୁ ଆମେ ବାଇ ହିସାବରେ ବି ଲେଖିପାରିବା। ତ ଏଇଟା ଗୋଟିଏ ନିୟମ ପିଲେ, କନଫ୍ୟୁଜନ୍ ହେବାର କିଛି ନାହିଁ, ଏଇଟା ହେଉଛି ଗୋଟିଏ ନିୟମ, ବୁଝିଲା? ତ ସେହିପରି ପିଲେ ଡିଭିଜନ ଏଠି ଯେଉଁ ଦେଖୁଛ ପିଲେ, ଏଇଟା ବାଇ ବେଲେ ଡିଭିଜନ ପିଲେ, ହରଣ ପିଲେ, ତ କିଛି କନଫ୍ୟୁଜନ ହେବାର ନାହିଁ ପିଲେ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିବା ପିଲେ? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା a to the power 5 minus 3, କେଉଁ ନିୟମ ପ୍ରୟୋଗ କଲୁ ପିଲେ? ଏଇ ନିୟମ, into a to the power 8। Then a to the power 5 minus 3 କେତେ ହେବ ପିଲେ? 2 into a to the power 8। Then ପିଲେ ତୁମେ ଦେଖିପାରୁଥିବ କେଉଁ ନିୟମ ପ୍ରୟୋଗ କରିବା ପିଲେ? A to the power m into a to the power n, ଏଇ ନିୟମ ଆମେ ପ୍ରୟୋଗ କରିବା ପିଲେ, a to the power m plus n ହେଇଯିବ ଏଇଟା। ତ ସେହିପରି ପିଲେ ଏଠି ହେଇଯିବ a to the power 2 plus 8 and answer will be a to the power 10। ବୁଝିଲା ପିଲେ? 8 ପ୍ଲସ୍ 2 10 ହୁଏ। ତ ଏଇଟା ହେଉଛି ପିଲେ ଆନ୍ସର୍। ଆମେ ଗୋଟିଏ ଘାତ ରାଶିରେ ପରିଣତ କରିଦେଲୁ। ପିଲେ ନମ୍ବର 3, ନମ୍ବର 3ର ପ୍ରଶ୍ନ ତମେ ଦେଖିପାରୁଥିବ ପିଲେ, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତ ଏଇ ଯେଉଁ ସଂଖ୍ୟାମାନେ ଦେଇଛି ପିଲେ, ଏହି ସଂଖ୍ୟାମାନଙ୍କୁ ଆମକୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତରାଶି ଏକାଧିକ ଘାତରାଶିରେ ଗୁଣ, ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିବାର ଅଛି। ତ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ, ମୌଳିକ ସଂଖ୍ୟା ପିଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପିଲେ ମୌଳିକ ସଂଖ୍ୟା କ'ଣ, ଆମେ ଟିକେ ଚର୍ଚ୍ଚା କରିଦେବା, ତାପରେ ଯିବା ଏଇ ନମ୍ବରକୁ। ତ ପିଲେ ମୌଳିକ ସଂଖ୍ୟା ପିଲେ କ'ଣ? ମୌଳିକ ସଂଖ୍ୟା ପିଲେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତ ମୁଁ ଏଠି ଟିକେ ଲେଖିଦେଉଛି ପିଲେ, ଯେଉଁ ସଂଖ୍ୟାର ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ବୁଝିଲା ପିଲେ? ମୌଳିକ ସଂଖ୍ୟା ପିଲେ ଯେଉଁ ସଂଖ୍ୟାର କେବଳ, ବୁଝିଲା ପିଲେ, କେବଳ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ପିଲେ, କେବଳ ଦୁଇଟି ଗୁଣନୀୟକ, କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିଲା ପିଲେ? ଏଇଟା ହେଉଛି ମୌଳିକ ସଂଖ୍ୟାର ସଂଜ୍ଞା। ତ ପିଲେ ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ, ଆମେ 1ରୁ 20 ଭିତରେ ମୁଁ ଯଦି କିଛି ଏକ୍ଜାମ୍ପଲ୍ ଦେବି ପିଲେ, ତୁମେ ଦେଖିପାରୁଥିବ, ଉଦାହରଣରେ ଯିବ ପିଲେ, ଉଦାହରଣରେ ଯିବ 2, 3, 5, 7, 11, ମାନେ 11, 13, 17, 19। ତ 2, 3, 5, 7, 11, 13, 17 and 19। ଆମେ କେତେଟି ପାଉଛୁ ପିଲେ? 1, 2, 3, 4, 5। ତୁମେ ଦେଖିପାରୁଥିବ, ଫାଷ୍ଟ ଗଣି ଦେଉଛି ପିଲେ, 1, 2, 3, 4, 5, 6, 7, 8। ତାପରେ ଗୋଟେ ବହୁତ ଗୁଡ଼ିଏ ଅଛି ପିଲେ, ବହୁତ ଗୁଡ଼ିଏ ଅଛି। ମୁଁ 1ରୁ 20 ଭିତରେ ଯେତୋଟି ମୌଳିକ ସଂଖ୍ୟା ଅଛି ପିଲେ, 1ରୁ 20 ଭିତରେ ଯେତୋଟି ମୌଳିକ ସଂଖ୍ୟା ଅଛି ପିଲେ, ସେହି ମୌଳିକ ସଂଖ୍ୟା ଗୁଡ଼ିକର ଉଦାହରଣ ଏଠି ମୁଁ ଦେଇଦେଇଛି। ତ ତୁମେ ସର୍ବଦା ମନେ ରଖ ପିଲେ, 1ରୁ 20 ଭିତରେ କେତୋଟି ମୌଳିକ ସଂଖ୍ୟା ପାଉଛୁ ପିଲେ? ଆମେ 8ଟି ମୌଳିକ ସଂଖ୍ୟା ପାଉଛୁ ଏବଂ ସେମାନେ କ'ଣ କ'ଣ ପିଲେ? 2, 3, 5, 7, 11, 13, 17 and 19। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ମୌଳିକ ସଂଖ୍ୟା। ତୁମେ ମନେ ରଖ, ମୁଁ ଯେତେବେଳେ ବି ପଚାରିବି ପିଲେ, 1ରୁ 20 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 8ଟି। କ'ଣ କ'ଣ? 2, 3, 5, 7, 11, 13, 17, 19 ବୋଲି ଆନ୍ସର୍ ଆସିବାର ଅଛି। ତ ଏଇଟା ଆମେ ଜାଣିଗଲୁ ପିଲେ, ଏହି ନମ୍ବର ଗୁଡ଼ିକୁ ସମାଧାନ କରିବା ପାଇଁ ବହୁତ ସରଳ ହେଇଯିବ। ଇରେଜ୍ କରିଦେଉଛି ପିଲେ, ତୁମେ ନୋଟ୍ କରିଦିଅ। ତାପରେ ଆମେ କରିବା ପିଲେ ନମ୍ବର 3। ନମ୍ବର 3ର କରେ ଆମେ ପାଉଛୁ ପିଲେ ପ୍ରଶ୍ନ 270। ତ ଆମେ କ'ଣ କରିବା ପିଲେ? 270କୁ ଆମେ ହରଣ କରିବା। କେଉଁଠି ଯିବ ପିଲେ? ଏଠି ଆମେ କେଉଁ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, କେଉଁଠି ସଂଖ୍ୟା ଆମେ ଏଠି ଲେଖିବା ପିଲେ? ଆମେ ସବୁବେଳେ ପିଲେ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ହରଣ କରିବା। ତମେ ତ ଜାଣିଛ 1ରୁ 20 ଭିତରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି? 2, 3, 5, 7, 11, 13, 17, 19। ଏଇଟା ହେଲା ମୌଳିକ ସଂଖ୍ୟା ପିଲେ। ତ ଏହି ମୌଳିକ ସଂଖ୍ୟା ଗୁଡ଼ିକ ଦ୍ୱାରା ଆମେ ଏଠି ହରଣ କରିବା। ବୁଝିହେଲା ପିଲେ? ତ ପ୍ରଥମେ ମୌଳିକ ସଂଖ୍ୟା ତମେ ଦେଖିପାରୁଥିବ 2। 2 ଦ୍ୱାରା ଆମେ ହରଣ କରିବା। ତ କ'ଣ ହେଇଯିବ ପିଲେ? 2 1 2, 2 3 6, 2 5 10। ବୁଝିହେଲା ପିଲେ? ତାପରେ ପିଲେ 2ରେ ତ ଯିବନି। ତାପରେ ଆମେ 3ରେ ଦେଖିବା ପିଲେ। 3 ଗୋଟେ ବି ମୌଳିକ ସଂଖ୍ୟା। ହଁ, 5 3 8, 8 and 1 9, 3ରେ ଯିବ ପିଲେ। 3 4 ଯା 12, 1 ଆସିଲା ପିଲେ 15 ହେଲା, 3 5 ଯା 15। ଫେର୍ 3ରେ ଯିବ ପିଲେ। 3 1 ଯା 3, 1 ଆସିଲା ପିଲେ 15, 3 5 ଯା 15। ଫେର୍ 3 5 ଯା 15 ପିଲେ। ଫେର୍ କେତେରେ ଯିବ ପିଲେ? 5ରେ ଯିବ ପିଲେ। 5 1 ଯା 5। ତ ଆମେ 270 କୁ ଆମେ କ'ଣ ଲେଖିପାରିବା ପିଲେ? 270 equal to 2 into 2 into 3 କେତୋଟି ଅଛି ପିଲେ? 1, 2, 3, ତିନୋଟି ଆମେ ପାଉଛୁ ପିଲେ। 1, 2, 3 and 5 କେତୋଟି ପାଉଛୁ ପିଲେ? ଗୋଟିଏ ପାଉଛୁ। ତ ଏଠି ଆମେ ଲେଖିପାରିବା ପିଲେ 2 into 3 to the power ତିନୋଟି ଆମେ ପାଉଛୁ ପିଲେ, 3 କ୍ୟୁବ୍ ଇଣ୍ଟୁ 5। ତମେ ଦେଖିପାରୁଥିବ ଏଠି 2 ଗୋଟେ ବି ମୌଳିକ ସଂଖ୍ୟା ପିଲେ, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ବି ମୌଳିକ ସଂଖ୍ୟା। ଆଉ କୋଶ୍ଚିନ୍ କ'ଣ କହୁଛି ପିଲେ? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ, ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ଏଇଟା ପ୍ରକାଶ ହେଇଗଲା ପିଲେ। କ ନମ୍ବର ସରିଗଲା ପିଲେ। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଏଇଟା ଇରେଜ୍ କରିଦେଉଛି ପିଲେ, ନୋଟ୍ କରିନିଅ। ଖ ନମ୍ବର, ଖ ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ 768, 768। ତ ଖ ନମ୍ବର ଆମେ କରିବା ପିଲେ। ଖ ନମ୍ବରର ପ୍ରଶ୍ନ ମୁଁ ଲେଖିଦେଉଛି 768। ଏଇଟାକୁ ପିଲେ ସେମ୍ ପ୍ରୋସେସ୍ ଆମେ କ'ଣ କରିବା ପିଲେ? ହରଣ କରିବା। 2 3 ଯା 6 ପିଲେ, 2 8 ଯା 16, 2 4 ଯା 8। ତାପରେ କ'ଣ କରିବା ପିଲେ? 2 1 ଯା 2, 2 9 ଯା 18, 2 2 ଯା 4। ତାପରେ କ'ଣ କରିବା ପିଲେ? 2 9 ଯା 18 and 2 6 ଯା 12। ତାପରେ କ'ଣ କରିବା ପିଲେ? 2 4 ଯା 8, 2 8 ଯା 16। ତାପରେ କ'ଣ କରିବା ପିଲେ? 2 2 ଯା 4, 2 4 ଯା, ତାପରେ 2 1 ଯା 2 2 ଯା, ଦେନ୍ 2 6 ଯା, ଦେନ୍ 2 3 ଯା, ବାପରେ, ଦେନ୍ 3 1 ଯା ପିଲେ। ବୁଝିହେଲା ପିଲେ? ଏତେ ଦୂର ପର୍ଯ୍ୟନ୍ତ ଅଛି ପିଲେ, ତମେ ଦେଖିପାରୁଥିବ। ତ 2 କେତୋଟି ଅଛି ପିଲେ? 2 ଆମେ ପାଉଛୁ 1, 2, 3, 4, 5, 6, 7, 8ଟି ପିଲେ। ତ ମୁଁ ଏଠି ତଲେ ଲେଖିଦେଉଛି ପିଲେ, 768 ଇକାଲ୍ ଟୁ 8ଟି 2, 1, 2, 3, 4, 5, 6, 7, 8 ଏବଂ ଗୋଟିଏ 3 ଅଛି ପିଲେ, ଗୋଟିଏ 3 ଅଛି, ଗୋଟିଏ 3 ଅଛି। ତ ଏଇଟାକୁ ମୁଁ କ'ଣ ଲେଖିପାରିବି? 2 to the power 8 into 3। ଏଇଟା ହେଇଯିବ ପିଲେ ଆନ୍ସର୍। ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ଏଇଟା। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ ଗ, ଏବଂ ଗର ତମେ ଦେଖିପାରୁଥିବ ପ୍ରଶ୍ନ ଅଛି ପିଲେ 108 ଇଣ୍ଟୁ 192। ଆମେ ଦୁଇଟି ସଂଖ୍ୟାର ଗୁଣଫଳ ପାଉଛୁ ପିଲେ ଏବଂ ଏହା ମୌଳିକ ସଂଖ୍ୟା ନୁହେଁ ପିଲେ। ତାପରେ ଆମେ କ'ଣ ମୌଳିକ ସଂଖ୍ୟାରେ ପରିଣତ କରିବା ଏଇଟାକୁ। ଏଇଟାକୁ ଇରେଜ୍ କରିଦେଉଛି ପିଲେ। ଗ ନମ୍ବର, ଗ ନମ୍ବର ପ୍ରଶ୍ନ ଅଛି ପିଲେ 108 ଇଣ୍ଟୁ 192। ପ୍ରଥମେ 108କୁ ଦେଖିବା ପିଲେ। 108 କେତେ ହେବ ପିଲେ? 2ରେ ଯିବ, 2 5 ଯା 10, 2 4 ଯା, 2 2 ଯା 4, 2 7 ଯା, 3ରେ 2ରେ ଯିବନି ପିଲେ, 3ରେ ଯିବ। 3 9 ଯା 27, ଫେର୍ 3ରେ ଯିବ ପିଲେ, 3 3 ଯା 9, ଫେର 3ରେ ଯିବ ପିଲେ, 3 1 ଯା। ବୁଝିଲା ପିଲେ? ଏଇଟା ହେଲା 108ର। ତାପରେ ଆମେ କ'ଣ କରିବା ପିଲେ? 192 କରିବା। ଏଠି 192, 2ରେ ଯିବ ପିଲେ, 2 9 ଯା 18, 1 ଆସିଲା ପିଲେ, 6 2 1 ଆସିଲା, ତ 6ରେ ଯିବ, 12 ହେଇଗଲା କି ନାହିଁ? 2 6 ଯା 12 ହେଇଗଲା। ତାପରେ ପିଲେ 2 4 ଯା 8, 1 ଏଠି ଆସିଲା, 16 ହେଇଗଲା, 2 8 ଯା 16। ତାପରେ ପିଲେ 2 2 ଯା 4, 2 4 ଯା 8। ତାପରେ ପିଲେ 2 1 ଯା 2 ଆଣ୍ଡ 2 2 ଯା 4। ତାପରେ ପିଲେ ଫେର 2ରେ ଯିବ, 2 6 ଯା 12, ଫେର 2ରେ ଯିବ ପିଲେ, 2 3 ଯା। ତାପରେ ପିଲେ 3ରେ ଯିବ, 3 1 ଯା। ତ ପ୍ରଥମେ ଆମେ କରିସାରିଲା ପରେ ଆମେ ଲେଖିବା ଏବେ। ତ ଏଠି ଲେଖିବା 108କୁ କ'ଣ ଲେଖିବା ପିଲେ? 108କୁ ଆମେ ଲେଖିବା ପିଲେ, କେତୋଟି ଦୁଇ ଅଛି ପିଲେ? ଦୁଇଟି ଦୁଇ ଅଛି। ତୁମେ ଦେଖିପାରୁଥିବ ଦୁଇଟି ଦୁଇ ଅଛି ଏବଂ ତିନି କେତୋଟି ଅଛି ପିଲେ? ତିନିଟି ଅଛି। ତମେ ଏଠି ଲେଖିବା ପିଲେ 2 into 2 into 3 3 times ଅଛି ପିଲେ, 1 2 3। ବୁଝିଲା ପିଲେ? ତାପରେ 192ର କରିବା ପିଲେ। 192ରେ ଆମେ 2 ପାଉଛୁ ପିଲେ, ବହୁତ ଗୁଡ଼ିଏ 2 ଅଛି ପିଲେ, ଗଣିଦେବା ଟିକେ। 1 2 3 4 5 6, 6ଟି ଅଛି ପିଲେ। ତ ଏଠି ମୁଁ ଲେଖୁଛି ପିଲେ 1 2 3, ଆଉ ଜାଗା ନାହିଁ ପିଲେ, ତଳେ ଲେଖିଦେଉଛି 4 5 6, 6ଟି 2 ଅଛି ପିଲେ। ତାପରେ 3 ଗୋଟେ ଅଛି ପିଲେ। ବୁଝିଲା ପିଲେ? ଏଇଟା ଥିଲା ପିଲେ, ଏଇଟା ଥିଲା ପିଲେ 108 ଇଣ୍ଟୁ 192ର ଆମେ କ'ଣ କଲୁ ପିଲେ? ୟାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେଲୁ। ତାପରେ ମୌଳିକ ସଂଖ୍ୟାର ଆମେ ତାର ଘାତ ରାଶି ରୂପେ ପ୍ରକାଶ କରିବା ଏଟାକୁ। ତ 2 କେତେ ଅଛି ପିଲେ? 2କୁ ଆମେ କାଉଣ୍ଟ କରିଦେବା ଏଠି, 1 2 3 4 5 6 7 8, ମାନେ 192ରେ 6ଟି ଏବଂ 108ରେ 2ଟି, ତ ଟୋଟାଲ 8ଟି ଅଛି ପିଲେ। ତ ଏଇଟା ହେଇଯିବ ପିଲେ 2 to the power 8 into, ତାପରେ 3 କେତୋଟି ଅଛି କାଉଣ୍ଟ କରିବା ପିଲେ, 1 2 3, ଏଠି 3 ଆଉ ଏଠି ଗୋଟେ 4 ଅଛି। ତ 2 to the power 8 into 3 to the power 4 ହେଇଯିବ ପିଲେ। ଏଇଟା ଥିଲା ପିଲେ ଆନ୍ସର୍। ବୁଝିଲା ପିଲେ? ଏଇଟା ଥିଲା ଆନ୍ସର୍। ତାପରେ ଯିବ ପିଲେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ, ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ 729 into 64, 729 into 64। ତ ଆମେ 790 29କୁ ଆମେ କରିବା ପିଲେ, ତାପରେ 64କୁ କରିବା, ଏଇ ସେମ୍ ପ୍ରୋସେସ୍ରେ ଆମେ କରିବା ପିଲେ। ତେବେ ଯିବା ପିଲେ, ଏଟାକୁ ଇରେଜ୍ କରିଦେଉଛି। ଘ ନମ୍ବର 729 ଇଣ୍ଟୁ 64। ବୁଝିଲା ପିଲେ? 729କୁ ପ୍ରଥମେ ଆମେ କରିବା। 729 ପିଲେ 2ରେ ଏଇଟା ଯିବନି, 3ରେ ଯିବ। 3 2 ଯା 6, 1 ଆସିଲା 12, 3 4 ଯା 12, 3 3 ଯା 9। ଫେର 3ରେ ଯିବ ପିଲେ, 3 8 ଯା 24, 3 1 ଯା 3। ଫେର 3ରେ ଯିବ ପିଲେ, 3 2 ଯା 6 ପିଲେ, ଦେନ୍ 2 ଆସିଲା 21, 3 7 ଯା 21। ଫେର 3 9 ଯା ପିଲେ, ଫେର 3 3 ଯା ପିଲେ, ଫେର 3 1 ଯା ପିଲେ। ବୁଝିଲା ପିଲେ? ତାପରେ ପିଲେ 64ର 64 2ରେ ଯିବ ପିଲେ, 2 3 ଯା 6, 2 2 ଯା 4, 2 1 ଯା 2, 2 6 ଯା 12, 2 8 ଯା 16, 2 4 ଯା 8, 2 2 ଯା 4, 2 1 ଯା 2। ବୁଝିଲା ପିଲେ? ତାପରେ ଆମେ ଏଠି ଲେଖିଦେବା ପିଲେ, ଏଠି ଆମେ ଲେଖିଦେବା ଏ ଯେଉଁ ଯାହା ଯାହା କରିଛୁ ପିଲେ, ଯାହା ଯାହା କରିଛୁ ଏଠି ଆମେ ଲେଖିଦେବା। ତ ଏଠି ମୁଁ ଆରମ୍ଭ କରୁଛି ପିଲେ। 729 ଜାଗାରେ ମୁଁ କ'ଣ ଲେଖିବି ପିଲେ? 3 କେତେଟି ଅଛି ପିଲେ? ଗଣି ଦେଉଛି ମୁଁ, 1 2 3 4 5 6ଟି ଅଛି ପିଲେ। ତ ପିଲେ ଏଠି ମୋତେ ଲେଖିବାକୁ ପଡ଼ିବ 1 2 3 4 5 6। ବୁଝିଲା ପିଲେ? ତାପରେ ପିଲେ 64କୁ ଯିବି। 64 ମୁଁ କେତେଟି ପାଉଛି ପିଲେ? ତୁମେ ଦେଖିପାରୁଥିବ 1 2 3 4 5 6, 6ଟି 2 ଖାଲି ପାଉଛି ପିଲେ। ତ ଏଠି ଜାଗା ନାହିଁ ପିଲେ, ମୁଁ ଏଠି ଲେଖିଦେଉଛି 1 2 3 4 5 6 ହେଇଗଲା ପିଲେ। ତାପରେ ଏଠି କ'ଣ ଲେଖିବି ପିଲେ? ଏଠି ମୁଁ ଲେଖିବି 3 ଟୁ the power କେତୋଟି ଅଛି ପିଲେ? 6ଟି ବୋଧେ, ହଁ 6ଟି, ଇଣ୍ଟୁ 2 ଟୁ the power କେତୋଟି ଅଛି ପିଲେ? 6ଟି। ବୁଝିଗଲା ପିଲେ? ତାପରେ ପିଲେ ଯେତେବେଳେ ପିଲେ ଆମେ କ'ଣ କରିବା ପିଲେ, ଏଇଟା ଆଧାର ଘାତ ସମାନ ପାଉଛୁ ପିଲେ। ଘାତ ସମାନ ପାଇଲେ ଆମେ ଏମିତି ବି ଲେଖିପାରୁ ପିଲେ, ଏମିତି ବି ଲେଖିପାରୁ। କେମିତି ଲେଖିପାରୁ ପିଲେ? 3 ଇଣ୍ଟୁ 2 ର ପାୱାର 6 ଆମେ ଲେଖିପାରିବା ପିଲେ। ଆଉ ଏଇଟା ହେଇଯିବ ପିଲେ 6 ଟୁ the power 6। ଆମେ ଗୋଟେ ନିୟମ ପଢ଼ିଥିଲୁ, a to the power m into b to the power ଯଦି m ହୁଏ ପିଲେ, a into b to the power m ହେବ। ଏଇଟା ଆମେ ପଢ଼ିଥିଲୁ। ଏବଂ 6 ଗୋଟେ ଦେଖିପାରୁଥିବ ପିଲେ, 6 ଏଠି 6 ଗୋଟେ ମୌଳିକ ସଂଖ୍ୟା ନୁହଁ, କିନ୍ତୁ ପ୍ରଶ୍ନ କହିଛି ପିଲେ, ତମେ ଦେଖିପାରୁଥିବ ଏଠି ପ୍ରଶ୍ନ କହୁଛି ଯେ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର।
ତ ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କରିବାର ଅଛି। ତେଣୁକରି ପିଲେ ଏଠିକୁ ଆମକୁ କିଛି ଦରକାର ନାହିଁ ପିଲେ। ଏଇଟା ତୁମେ ଦେଖିଛ, ଏଇ ପୋର୍ସନ୍ ଆମକୁ କିଛି ଦରକାର ନାହିଁ, କରିବାର କିଛି ଦରକାର ନାହିଁ। ତ ଏଇଟା ହେଇଯିବ ପିଲେ ଆମର ଆନ୍ସର୍। ବୁଝିହେଲା ପିଲେ? ଏଇଟା ହେଉଛି ଆନ୍ସର୍। ଯଦି ଏକ ଘାତ ରାଶିରେ ପ୍ରକାଶ କର ବୋଲି କହିଥାନ୍ତା ପିଲେ, ଏଇଟା ଆମେ କରିଥାନ୍ତୁ। ଏଇଟା ଥିଲା ପିଲେ ନମ୍ବର 3। ତାପରେ ପିଲେ 4 ନମ୍ବର କ 4 ନମ୍ବର କର ତୁମେ ପ୍ରଶ୍ନ ଦେଖିପାରୁଥିବ, 4 ଟୁ the power 2 ଅଛି ପିଲେ, ତାର ପାୱାର 2 ଅଛି ପିଲେ, ପାୱାରର ପାୱାର ପିଲେ। ତ ଏଇଭଳି ନମ୍ବରକୁ ଆମେ କିଭଳି ସଲ୍ଭ କରିବା ପିଲେ? ଦେଖ, ଏଠି ଯେହେତୁ ପାୱାରର ପାୱାର ଅଛି ପିଲେ, ପାୱାର ଗୁଡ଼ାକ କ'ଣ ହେବ ପିଲେ? ଗୁଣନ ହେଇଯିବ। ଆମେ ପଢ଼ି ସାରିଥିଲେ ପିଲେ, ଗୋଟେ ପାୱାର ଅଛି ପିଲେ, ତାର ଗୋଟେ ଆଉ ଗୋଟେ ପାୱାର ଥିବ ପିଲେ, କ'ଣ ହେଇଯାଏ ପିଲେ? ପାୱାର ଗୁଡ଼ାକ ଗୁଣନ ହେଇଯାଏ, ଏମିତି ହେଇଯାଏ ପିଲେ। ତ ଏଇଟା ହେଇଯିବ ପିଲେ 4ର ପାୱାର 4। ତାର ଅର୍ଥାତ୍ ପିଲେ 4କୁ ଆମେ କେତେ ଟାଇମ୍ସ ଗୁଣନ କରିବା ପିଲେ? ଚାରିଥର ଆମେ ଗୁଣନ କରିବା। 4 into 4 into 4 into 4, ଏମିତି ଆମେ ଗୁଣନ କରିବା। ତ ଏଇଟା କେତେ ହେବ ପିଲେ? 4 ଚାଉ 16, 16 ଚାଉ 64 ପିଲେ, 64 ଚାଉ ତୁମେ ଦେଖିବ ପିଲେ 256 ହୁଏ। ବୁଝିଲା ପିଲେ? ତ ଏଇଟା ହେଇଯିବ ପିଲେ 256। ବୁଝିଲା? ତାପରେ ଯିବ ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ, ଖ ନମ୍ବରରେ ଆମେ ପାଉଛୁ ପିଲେ 6 ଟୁ the power 3 ବା 6 କ୍ୟୁବ୍ ଡିଭିଜନ୍ 6 ଆମେ ପାଉଛୁ ପିଲେ। ଏହାକୁ ଆମେ କିପରି ସମାଧାନ କରିବା ପିଲେ? ଦେଖ, ଏଠି ମୁଁ କରିଦେଉଛି। 6 ଟୁ the power 3 ଅଛି ପିଲେ ଏବଂ ଡିଭିଜନ୍ ଅଛି, ଏହାର ପାୱାର କିଛି ନାହିଁ ପିଲେ, 1। ତ ଆମେ କ'ଣ କରିବା ପିଲେ? 6 to the power 3 minus 1 ଲେଖିବା ଏଇଟା। ଆଉ 6 to the power 3 minus 1 କେତେ ହୁଏ ପିଲେ? 2 ହୁଏ। 6 ଟୁ the power 2 ଅର୍ଥାତ ହେଲେ 6 into 6, that is 36 ପିଲେ। ବୁଝିଲା ପିଲେ? ଏଠି ଆମେ ଯେଉଁ ନିୟମ ପ୍ରୟୋଗ କଲୁ ପିଲେ, ଏଇ ନିୟମ ଥିଲା a to the power m division a to the power n ଯଦି ଥାଏ ପିଲେ, a to the power m minus n ହୁଏ। ବୁଝିଲା ପିଲେ? ତାପରେ ଆମେ ନେକ୍ସଟ ନମ୍ବରକୁ କରିବା ପିଲେ। ନେକ୍ସଟ ନମ୍ବର ଏଠି ତୁମେ ଦେଖିପାରୁଥିବ ପିଲେ, 2 ଟୁ the power 3 ବା 2 cube into 3 cube division 6 cube ଅଛି। ତ ଏଠି ଆମେ କ'ଣ କରିବା ପିଲେ? ଏଇ ନମ୍ବରରେ ଯଦି ଦେଖିବା, ଏଇଟା ତୁମେ ଦେଖିପାରୁଥିବ ଆଧାର ଅଲଗା ଅଛି ପିଲେ, ଘାତ ସମାନ ଅଛି। ତ ଏଇ କେସ୍ରେ ଆମେ ଏଇ କରିବା, 2 ଇଣ୍ଟୁ 3ର ପାୱାର ଆମେ ଲେଖିବା ପିଲେ 3। ଆମେ ଯେଉଁ ନିୟମ ପ୍ରୟୋଗ କଲୁ ପିଲେ, ସେଇଟା ହେଲା ଏଠି ଆଧାର ପିଲେ, ଆଧାର ଅଲଗା ଅଲଗା ଅଛି ପିଲେ ଏବଂ ଘାତ ସମାନ ଅଛି। ତ ଏଇ ଜାଗାରେ ଆମେ କ'ଣ ହୁଏ ପିଲେ? ଏ ଇଣ୍ଟୁ ବି ର ପାୱାର କ'ଣ ହେଇଯିବ ପିଲେ? ଏମ୍, ଗୋଟିଏ ଘାତ ହେବ ପିଲେ ସେମାନଙ୍କର, ଇଣ୍ଟୁ 6 କ୍ୟୁବ୍। ତ ଏଇଟା ହେଇଯିବ ପିଲେ 6 କ୍ୟୁବ୍ ଡିଭିଜନ୍ 6 କ୍ୟୁବ୍। ଏବଂ ତୁମେ ଦେଖିଛ ଆଧାର ସମାନ ପିଲେ ଏବଂ ଡିଭିଜନ୍ ଅଛି। ତ ଏଠି ଏ କେସ୍ରେ କ'ଣ ହେବ ପିଲେ? ମାଇନସ୍ ହେବ ଏଇଟା। ତ ଏଇଟା ହେଇଯିବ ପିଲେ 6 to the power 0 equal to 1। ବୁଝିଲା ପିଲେ? ଯାହା କିଛି ବି ଥିବ ପିଲେ, ଆମେ ପଢ଼ିଛୁ, ଯାହା କିଛି ବି ର ପାୱାର ଯଦି ପିଲେ ଏଠି 0 ରହୁଛି, ସେଇଟା 1 ହେବ। ପିଲେ ଘ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, 5 square into 5 to the power 4 division 5 square ଅଛି। ତୁମେ ଦେଖିପାରୁଥିବ ପିଲେ, ଆଧାର ସମାନ, ଘାତ ଅଲଗା ଅଲଗା ଅଛି। ତ ଏଠି ଗୁଣନ ଅଛି ପିଲେ, ମିଶିଯିବେ ପିଲେ। ତ ଆମେ କେଉଁ ନିୟମ ପିଲେ? ନିୟମକୁ ମୁଁ ଏଠି ଲେଖିଦେଉଛି ଥରେ। A to the power m into a to the power n ଯଦି ଥିବ ପିଲେ, a to the power m plus n ହୁଏ, ତୁମେ ଜାଣିଛ ଏଇଟା। ତ ସେଇ ନିୟମ ଆମେ ଏଠି ପ୍ରୟୋଗ କରିବା ପିଲେ। 5ର ପାୱାର ହେବ ପିଲେ 2 ପ୍ଲସ୍ 4 ଡିଭିଜନ୍ 5 ସ୍କୋୟାର। ତାପରେ ନେକ୍ସଟ ନମ୍ବର ପିଲେ, ଏଇଟା ହେଇଯିବ ପିଲେ 5ର ପାୱାର 2 ପ୍ଲସ୍ 4 କେତେ ହୁଏ ପିଲେ? 6 ଡିଭିଜନ୍ 5 ସ୍କୋୟାର। ତାପରେ ପିଲେ ତୁମେ ଦେଖିପାରୁଥିବ ଆଧାର ସମାନ ପିଲେ, ଘାତ ଅଲଗା ଅଲଗା ଏବଂ ହରଣ ଅଛି। ତ ଏଠି ଆମେ କ'ଣ କରିବା ପିଲେ? ଏମିତି a to the power m division a to the power n, ଏଇଟା ହେଇଯିବ ପିଲେ a to the power ଏଇଟା ପିଲେ m ପିଲେ, ମୁଁ ଇରେଜ୍ କରିଦେଉଛି ଏଟାକୁ, m minus n ହୁଏ ପିଲେ ଏଇଟା। ତ ଏଠି ଆମେ କ'ଣ କରିବା ପିଲେ? ଏଠି ଆମେ ଲେଖିବା 5 to the power 6 minus 2 ହେଇଯିବ ପିଲେ ଏଇଟା, ଏବଂ 5 ଟୁ the power ହେଇଯିବ 6 ମାଇନସ୍ 2 କେତେ ପିଲେ? 4। 5 to the power 4, 5କୁ ଆମେ 4 ଟାଇମ୍ସ ମଲ୍ଟିପ୍ଲାଏ କରିବା ପିଲେ, 5 into 5 into 5 into 5। ତ ଏଇଟା କ'ଣ ପିଲେ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ହୁଏ ପିଲେ। ତେଣୁ ଆମେ ଏଠି ଲେଖିବା ପିଲେ 625। ତାପରେ ଯିବା ପିଲେ ନେକ୍ସଟ ନମ୍ବର। ଏଇଟା ହେଉଛି ଉତ୍ତର ପିଲେ। ତାପରେ ନେକ୍ସଟ ନମ୍ବରକୁ ଆମେ ଯିବା ପିଲେ। ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ 1 ନମ୍ବର। 1 ନମ୍ବରରେ ତୁମେ ଦେଖିପାରୁଥିବ ପ୍ରଶ୍ନ 2 to the power 5 into 7 to the power 3 ବା 7 କ୍ୟୁବ୍ ବାଇ 8 କ୍ୟୁବ୍ ଇଣ୍ଟୁ 7, ଏଇଟା ଆମେ ପାଉଛୁ ପିଲେ। ତ ଏଟାକୁ ଆମେ କିପରି ସମାଧାନ କରିବା ଦେଖ ପିଲେ। ଯେହେତୁ ଆମେ ତଲେ ପାଉଛୁ ପିଲେ, ତଲେ ଦେଖିପାରୁଥିବ 2 to the power 8 to the power 3 ଅଛି ପିଲେ, 8 କ୍ୟୁବ୍ ଅଛି। ତେଣୁକରି ପିଲେ ଆମେ କ'ଣ କରିବା ପିଲେ? ଏହାକୁ ଆମକୁ 8କୁ ଆମେ 2 ହିସାବରେ ଆମେ ପରିଣତ କରିପାରିବା ପିଲେ। କାହିଁକି ପିଲେ? ଏଠି ତୁମେ ଦେଖ, ଏଠି ଯେହେତୁ ଆମେ ଉପରେ 2 ପାଉଛୁ ପିଲେ, ତ ଆମେ ଏଠି କ'ଣ କରିବା? 8କୁ ଆମେ ଏମିତି କରିପାରିବା ପିଲେ ଏବଂ 8କୁ ଆମେ କ'ଣ ଲେଖିପାରିବା ପିଲେ? 2 into 2 into 2 means 2ର ପାୱାର 3 ଆମେ ଲେଖିପାରିବା, 2 କ୍ୟୁବ୍ ହିସାବରେ ଲେଖିପାରିବା। ତ ଏଠି ଆମେ କ'ଣ କରିବା ପିଲେ? ଚେଞ୍ଜ କରିବା 8କୁ, କାରଣ ପିଲେ ଉପରେ 2 ଅଛି ଏବଂ ଏହାର ଯୋଡ଼ି ମିଳିଯିବ ଆମକୁ। କିଛି ନିୟମ ପ୍ରୟୋଗ କରିବା ପାଇଁ ଆମକୁ ଯୋଡ଼ି ମିଳିଯିବ, ଯୋଡ଼ି ମିଳିଯିବ କି ନାହିଁ ପିଲେ? ତେଣୁକରି ଆମେ 8କୁ କ'ଣ କରିବା ପିଲେ? 2ର କ୍ୟୁବ୍ ଲେଖିବା ଆମେ, ତାପରେ ସମାଧାନ କରିବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ପିଲେ? ଫାର୍ଷ୍ଟ ଷ୍ଟେପ୍ରେ ଆମେ ଯାହା ଅଛି ଉପରେ ତାହା ଲେଖିଦେଉଛି ପିଲେ, କିଛି ଚେଞ୍ଜ କରୁନି। ଏବଂ 8କୁ ମୁଁ ଚେଞ୍ଜ କରୁଛି, 8 ଜାଗାରେ ମୁଁ ଲେଖୁଛି 2 ଟୁ the power 3 ର ଫିର୍ ପାୱାର ଅଛି ପିଲେ 3 ଇଣ୍ଟୁ 7, ବୁଝିଲା ପିଲେ? ଫିର୍ ନେକ୍ସଟ ଷ୍ଟେପ୍ରେ ଲେଖୁଛି ପିଲେ 2 to the power 5 into 7 to the power 3 ବା 7 କ୍ୟୁବ୍ ଏବଂ ଏଇଟା ଦେଖ ପାୱାରର ପାୱାର ପିଲେ, ତ ଏଠି ଗୁଣନ ହେଇଯିବ ପିଲେ 3 3 ଯା 9 ଇଣ୍ଟୁ 7 ପିଲେ। ତ ପିଲେ ଏହାର ଯୋଡ଼ି ମିଳିଗଲା, ଏହାର ବି ଯୋଡ଼ି ମିଳିଗଲା ଆମକୁ। ତାପରେ ଆମେ ଏଇ ଦୁଇଟିକୁ ସେପାରେଟ୍ କରିଦେଉଛୁ ପିଲେ। ମୁଁ ଏମିତି ଲେଖିପାରିବି କି ନାହିଁ ପିଲେ? 2 to the power 5 by 2 to the power 9 into 7 to the power 3 by 7 ପିଲେ, ବୁଝିହେଲା? Equal to 2 to the power, ଦେଖିପାରୁଥିବ ପିଲେ, ଏଇଟା ଆଧାର ସମାନ ପିଲେ, ଘାତ ଅଲଗା ଅଲଗା ଏବଂ ହରଣ ଅଛି ପିଲେ। ତ ଏଠି ଘାତ ମାନେ କ'ଣ ହେବ ପିଲେ? ମାଇନସ୍ ହେଇଯିବେ, 5 ମାଇନସ୍ 9 ହେଇଯିବେ, ଇଣ୍ଟୁ 7ର ପାୱାର ଏହାର କିଛି ନାହିଁ ପିଲେ, 1 ଅଛି ପିଲେ। ତ ଏଇଟା ହେଇଯିବ ପିଲେ 3 ମାଇନସ୍ 1। ତାପରେ ନେକ୍ସଟ ନମ୍ବର ହେବ ପିଲେ 2 to the power 5 minus 9 କେତେ ହେବ ପିଲେ? ମାଇନସ୍ 4 ଇଣ୍ଟୁ 7ର ପାୱାର କେତେ ହେବ ପିଲେ? 3 ମାଇନସ୍ 1 ହେବ ପିଲେ 2, ବୁଝିହେଲା ପିଲେ? ତାପରେ ଏଇଟାକୁ ଆମେ କ'ଣ କରିପାରିବା ପିଲେ? ଉପରେ ଏଇଟାକୁ ଯଦି ଆମେ, ଯେହେତୁ ଆମେ ଏଠି ପାଉଛୁ ପିଲେ ଋଣାତ୍ମକ ଘାତ, ତାକୁ ଆମେ ଯଦି ଧନାତ୍ମକ ଘାତ କରିବାର ଅଛି ପିଲେ, ଆମେ କ'ଣ କରିବା? 1 by 2 to the power 4 into 7 square, ବୁଝିଲା ପିଲେ? ନେକ୍ସଟ ଷ୍ଟେପ୍ରେ ହେବ ପିଲେ 7 ସ୍କୋୟାର ବେଲେ କେତେ ପିଲେ? 49 ପିଲେ by 2 to the power 4 ପିଲେ। 2 to the power 4 ଅର୍ଥ ହେଲା 2କୁ ଆମେ 4 ଟାଇମ୍ସ ମଲ୍ଟିପ୍ଲାଏ କରିବା। 2 ଦୁଣେ 4 ପିଲେ। ଏଠି ଆମେ ଯେଉଁ କରିଦେଉଛି, 2କୁ ଆମେ କେତେ ଟାଇମ୍ସ ମଲ୍ଟିପ୍ଲାଏ କରିବା ପିଲେ? 4 ଟାଇମ୍ସ। ତ କ'ଣ ହେବ ପିଲେ? 2 2 ଯା 4, 4 2 ଯା 8, 8 2 ଯା 16 ହୁଏ ପିଲେ। ତ ଏଠି ମୁଁ କ'ଣ ଲେଖିବି ପିଲେ? 16 ଲେଖିବି। ଏଇଟା ହେଉଛି ପିଲେ ଉତ୍ତର। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ ଯିବା। ତାପରେ ପିଲେ 4 ନମ୍ବର 6, 3 square into 10 to the power 5 into 25 by 5 cube into 6 to the power 4 ଅଛି। ତ ପିଲେ ଏଠି ଆମେ କିପରି ସଲ୍ଭ କରିବା? ତମେ ଏଠି ଦେଖ, ଏଇଟା ଗୋଟେ ମୌଳିକ ସଂଖ୍ୟା, ଏଇଟା ମୌଳିକ ସଂଖ୍ୟା ନୁହେଁ ପିଲେ 10 ଏବଂ 25 ମୌଳିକ ସଂଖ୍ୟା ନୁହେଁ ଏବଂ 6 ମୌଳିକ ସଂଖ୍ୟା ନୁହେଁ। ତ ଏଠି ଆମେ ସେମ୍ ପ୍ରିଭିୟସ୍ ନମ୍ବରରେ, ପୂର୍ବ ନମ୍ବରରେ ଆମେ ଯେପରି କଲୁ ପିଲେ, ସେଇ ପ୍ରୋସେସ୍ ଆମେ ଏଠି ପ୍ରୟୋଗ କରି ଆମେ କରିବା ପିଲେ। ତ ପ୍ରଥମେ ଆମେ କ'ଣ କରିବା ପିଲେ? 10କୁ ଆମେ ମୌଳିକ ସଂଖ୍ୟାମାନଙ୍କର ମୌଳିକ ସଂଖ୍ୟାର ଘାତରାଶିର ଗୁଣଫଳ ରୂପେ କିପରି ପ୍ରକାଶ କରିବା, ସେଇଟା ଆମେ ଦେଖିବା ପ୍ରଥମେ। ତ ଏଠି ମୁଁ କରିଦେଉଛି ପିଲେ ଏଠି। ତ 10କୁ ଆମେ କିପରି ଲେଖିବା ପିଲେ? 10କୁ ଆମେ ଲେଖିବା ପିଲେ 10 ଇକ୍ୱାଲ୍ ଟୁ ଆମେ ଲେଖିବା 2 ଇଣ୍ଟୁ 5, ବୁଝିଲା ପିଲେ? ସେହିପରି 25କୁ ଆମେ ଲେଖିବା ପିଲେ 5ର ସ୍କୋୟାର, ଆଉ 6କୁ ଲେଖିବା ପିଲେ 2 ଇଣ୍ଟୁ 3 ପିଲେ, ବୁଝିହେଲା? ଆମେ ଏଠି ପ୍ରୟୋଗ କରି କରିବା। ତ ନେକ୍ସଟ ଫାର୍ଷ୍ଟ ଷ୍ଟେପ୍ରେ ଆମେ ମୁଁ ଲେଖିବି ପିଲେ 3 ସ୍କୋୟାର ଇଣ୍ଟୁ 10 ଜାଗାରେ କ'ଣ ଲେଖିବି ପିଲେ? 2 ଇଣ୍ଟୁ 5 ର ପାୱାର 5, ବୁଝିଲା ପିଲେ? ଇଣ୍ଟୁ 25 ଜାଗାରେ ଲେଖିବି ପିଲେ ମୁଁ 5 ସ୍କୋୟାର ବାଇ 5 କ୍ୟୁବ୍, ତଲେ କିଛି ଚେଞ୍ଜ କରିବାର ନାହିଁ ପିଲେ ଏଇଟାକୁ, ଇଣ୍ଟୁ 6 ଜାଗାରେ ମୁଁ କ'ଣ ଲେଖିବି ପିଲେ? 2 ଇଣ୍ଟୁ 3, 2 ଇଣ୍ଟୁ 3ର ପାୱାର ଅଛି ପିଲେ 4, ବୁଝିହେଲା ପିଲେ? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏ ବନ୍ଧନୀ ଆମେ ଯେତେ ବନ୍ଧନୀ ପାଉଛୁ ପିଲେ, ସେ ବନ୍ଧନୀକୁ ଖୋଲିଦେବା। 3 square into 2 to the power 5 into 5 to the power 5 into 5 square by 5 cube into 2 to the power 4 into 3 to the power 4 equal to ବନ୍ଧନୀ ଖୋଲିଦେଲି ପିଲେ। ଏଇଟା ତୁମେ ଦେଖିପାରୁଥିବ କ'ଣ ପଡ଼ିଲି ପିଲେ। ଏ ଷ୍ଟେପ୍ରେ ମୁଁ କରିଛି ପିଲେ 2 ଇଣ୍ଟୁ 5ର ପାୱାର ହୋଲ୍ ପାୱାର 5 ଅଛି ପିଲେ, ତାର ଅର୍ଥାତ୍ ପିଲେ 2ର ପାୱାର ବି 5 ଏବଂ 5ର ପାୱାର ବି 5। ତେଣୁ ମୁଁ ଲେଖିଲି ପିଲେ ଏଠି 2ର ପାୱାର ବି 5 ଏବଂ 5ର ପାୱାର ବି 5, ଆଉ କିଛି ଚେଞ୍ଜ କରିନି ପିଲେ। ତାପରେ ଏଠି ବି ବ୍ରାକେଟ୍ରେ ମୁଁ କିଛି ଚେଞ୍ଜେସ୍ ଆଣିଛି ପିଲେ, 2ର ପାୱାର 4, 3ର ପାୱାର 4, 2ର ପାୱାର 4 ଆଣ୍ଡ 3ର ପାୱାର 4, ବୁଝିହେଲା ପିଲେ ଏ ଷ୍ଟେପ୍? ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ପିଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ପିଲେ?
ଉପରେ ଯଦି ସମାନ ଆଧାର ବିଶିଷ୍ଟ କିଛି ସଂଖ୍ୟା ଆମେ ପାଉଛୁ ପିଲେ, ସେମାନଙ୍କୁ ଫାଷ୍ଟ ସମାଧାନ କରିବା। ତଳେ ବି ଯଦି କିଛି ସମାନ ଆଧାର ବିଶିଷ୍ଟ ଆମେ କିଛି ସଂଖ୍ୟା ପାଉଛୁ ପିଲେ, ଆମେ ସେମାନଙ୍କୁ ସମାଧାନ କରିଦେବା। ତ ଏଠି ତୁମେ ଦେଖିପାରୁଥିବ ଏଇ ଦୁଇଟି ଅଛି। ତ ଏଇ ଦୁଇଟିକୁ ଆମେ ପ୍ରଥମେ ସମାଧାନ କରିବା। ଏଇ ଦୁଇଟିକୁ 5ର ପାୱାର ତୁମେ ଦେଖିପାରୁଥିବ 5 ଅଛି ଏବଂ 5ର ପାୱାର 2 ଅଛି, ଏଇଟାକୁ ଆମେ ସମାଧାନ କରିବା। ତ ମୁଁ ଏଠି ଲେଖୁଛି ପିଲେ, ପ୍ରଥମେ ଯେଉଁଟା ଅଛି 3ର ପାୱାର 2 ଅଛି, 3ର ପାୱାର 2 ଲେଖିଛି ବା 3 ସ୍କୋୟାର, 2ର ପାୱାର 5 ଅଛି, ଏଇଟା କିଛି ଚେଞ୍ଜ କରିବାନି। ଏବେ ଏଇ ଦୁଇଟାକୁ ମୋତେ ଚେଞ୍ଜ କରିବାର ଅଛି। ତ ଏଇଟା ହେଇଯିବ ପିଲେ, ତୁମେ ଦେଖିପାରୁଥିବ ଆଧାର ଗୋଟେ ଲେଖିବି ପିଲେ ଏବଂ ସେମାନଙ୍କୁ ମିଶାଇ ଦେବି। 5 ପ୍ଲସ୍ 2 କେତେ ହେବ ପିଲେ? 7 ହେଇଯିବ। ଏଇଟା ପଢ଼ିଛୁ ଆମେ, ଗୋଟେ ନିୟମ ପଢ଼ିଛୁ ପିଲେ, ମନେ ପକାଅ, a to the power m into a to the power n। ଆଧାର ଗୁଣ ଥିଲେ ପିଲେ ସେମାନଙ୍କର ଘାତ ମିଶିଯାଏ ପିଲେ, ଏଇଟା ଆମେ ପଢ଼ିଛୁ। ତ ଏଠି ସେଇ ନିୟମ ମୁଁ ପ୍ରୟୋଗ କରିଛି ପିଲେ, ବାଏ 5 କ୍ୟୁବ୍, ତଲେ କିଛି ଚେଞ୍ଜ କରୁନି ପିଲେ, 2 to the power 4 into 3 to the power 4, ବୁଝିହେଲା ପିଲେ? ଦେନ୍ ଇକ୍ୱାଲ୍ ଟୁ, ତାପରେ ମୁଁ ଯୋଡ଼ି ବନାଉଛି ପିଲେ। 3ର ଯୋଡ଼ି ଦେଖିପାରୁଥିବ ଏଇଟା, 2ର ଯୋଡ଼ି ଏଇଟା, 5ର ଯୋଡ଼ି ଏଇଟା। ତୁମେ ଦେଖିପାରୁଥିବ ପିଲେ, ମୁଁ ଏରୋଟା ଦେଖାଉଛି। 3ର ଯୋଡ଼ି ଏଇଟା, 2ର ଯୋଡ଼ି ଏଇଟା, 5ର ଯୋଡ଼ି ଏଇଟା, ବୁଝିହେଲା ପିଲେ? ତ ଏଇଠି ମୁଁ ଲେଖୁଛି ପିଲେ, 3ର ପାୱାର 2 ବାଏ ତଲେ କେତେ ଅଛି ପିଲେ? 3ର power 4 into 2 to the power 5 by 2 to the power 4 into 5 to the power 7 by 5 to the power 3 equal to, ତାପରେ ଆମେ କ'ଣ କରିବା ପିଲେ? 3ର ପାୱାର ଦେଖିପାରୁଥିବ ପିଲେ, ଆଧାର ସମାନ ଅଛି ପିଲେ, ଘାତ ଅଲଗା ଅଲଗା ଅଛି। ତ ଏଠି ଆମେ କ'ଣ କରିବା ପିଲେ? ଏଇ ଘାତ ଗୁଡ଼ିକୁ ବିୟୋଗ ହେଇଯିବେ। ତ 3ର ପାୱାର କ'ଣ ହେବ ପିଲେ? 2 ମାଇନସ୍ 4 ହେଇଯିବ ଏଠି, ଇଣ୍ଟୁ 2ର ପାୱାର ହେଇଯିବ ପିଲେ 5 ମାଇନସ୍ 4 ଇଣ୍ଟୁ 5ର ପାୱାର ହେଇଯିବ ପିଲେ 7 ମାଇନସ୍ 3, ବୁଝିହେଲା ପିଲେ? ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଲେଖିବା ପିଲେ, ଏଠି ଲେଖିଦେଉଛି 3ର ପାୱାର 2 ମାଇନସ୍ 4 କେତେ ପିଲେ? Minus 2 into 2 to the power 1 into 5 minus 4 1 ହେବ ପିଲେ। Then 5 to the power 7 minus 3 କେତେ ହେବ ପିଲେ? 4 ହେବ, ବୁଝିହେଲା ପିଲେ? ତ ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ତୁମେ ଦେଖିପାରୁଥିବ 3ର ପାୱାର ମାଇନସ୍ 2 ଅଛି, ଋଣାତ୍ମକ ଘାତ ପିଲେ, ଏହାକୁ ଆମକୁ ଧନାତ୍ମକ କରିବାକୁ ପଡ଼ିବ। ଧନାତ୍ମକ କରିବାକୁ ହେଲେ ପିଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? 1 ବାଏ କରିବାକୁ ପଡ଼ିବ, 1 ବାଏ। ତ ଏଠି ମୁଁ ଲେଖୁଛି ପିଲେ, କ'ଣ ହେବ ଦେଖ, 1 ବାଏ 3ର power 2 into 2 into 5 to the power 4, ବୁଝିହେଲା ପିଲେ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଦେଉଛି ଏଠି ଜାଗା ନେଇ ପିଲେ, ମୁଁ ଏଠି ଲେଖିଦେଉଛି ପିଲେ। ନେକ୍ସଟ ଷ୍ଟେପ୍ରେ ହେବ equal to 2 into 5 to the power 4 by 3 square and final step will be 2 into 5 ର power 4 ପିଲେ, 5 କୁ ଆମେ 4 times ଗୁଣନ କରିବା, 5 5 ସେ 25, 25 1 जा 125 and 125 5 जा 625, 625 by 3 ର ସ୍କୋୟାର କେତେ ପିଲେ? 3 ର ସ୍କୋୟାର ଆମେ ପାଉଛୁ ପିଲେ, 3 ର ସ୍କୋୟାର ଏଇଟା 9 ପିଲେ। ତମେ ଦେଖିପାରୁଥିବ ଏଇଟା 3 ର ସ୍କୋୟାର ପିଲେ, ମୁଁ ଏରେଜ୍ କରି ଲେଖିଦେଉଛି ଠିକ୍ ହିସାବରେ। ଏଇଟା ହେଇଯିବ ପିଲେ 3 ର ସ୍କୋୟାର, 3 ର ସ୍କୋୟାର। ତ ନେକ୍ସଟ ଷ୍ଟେପ୍ ପିଲେ, ଲାଷ୍ଟ ଷ୍ଟେପ୍, 2 ସାଙ୍ଗେ ଆମେ 625 କୁ ମଲ୍ଟିପ୍ଲାଏ କରିବା ପିଲେ, କେତେ ପିଲେ? 1200, it is 50 by 9। ତମେ ଗୁଣନ କରିବ ପିଲେ, ଏଇଟା ହେଉଛି ପିଲେ ଆନ୍ସର୍। ତାପରେ ଯିବ ପିଲେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ